Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଏବେ ମୁଁ ସାହିତ୍ୟ ସୁରଭି ବୁକ୍ରୁ ଆଲୋଚନା କରୁଛି। ସାହିତ୍ୟ ସ୍ରୋତସ୍ୱିନୀ ଆଉ ସାହିତ୍ୟ ଜ୍ଞାନକୋଷ ବୁକ୍ରୁ ମଧ୍ୟ ଆଲୋଚନା କରିସାରିଛି। ତ 70 ପୃଷ୍ଠା ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଏବେ ଆଲୋଚନା କରିବା 71 ପୃଷ୍ଠାରୁ। ଗୋଦାବରୀଶ ମିଶ୍ରଙ୍କର ଶ୍ରେଷ୍ଠ ଉପନ୍ୟାସ ନିର୍ବାପିତ କେବେ ପ୍ରକାଶ ପାଇଥିଲା? 1946। ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକର ନାମ: ରାଜଦ୍ରୋହୀ, ବନ୍ଦୀର ମାୟା, ପ୍ରେମ ପଥେ ବିଦ୍ରୋହ, ରକ୍ତପାତ ଏବଂ ବୀରଯୁବକ। କମଳାକାନ୍ତ ଦାସଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକର ନାମ: ବୋଉ, ଆଶ୍ରିତ, ଭାଉଜ ବୋଉ, ଜୀବନ ସଉଦା, 24 ନମ୍ବର କ୍ୟାବିନ୍, ଶାରଦୀ ନାନୀ, ମନର ଦାଉ ଏବଂ ମଣିଷର ଦାବି। 1947ରୁ 1963 ମଧ୍ୟରେ ରଚିତ ହୋଇଥିବା କମଳାକାନ୍ତ ଦାସଙ୍କ ଉପନ୍ୟାସ ଗୁଡ଼ିକ କ'ଣ କ'ଣ? କମଳାକାନ୍ତ ଦାସଙ୍କ ଉପନ୍ୟାସ ହେଉଛି ସଦର ମଫସଲ, ମଳିନ ସନ୍ଧ୍ୟା, ମନଛରି, ମଦଭାଟି, ଚରିତ୍ରହୀନା, ବନାନୀର ନିଦ୍ରାଭଙ୍ଗ, ଆଜାନ, ବାପା, ଚିତ୍ର ତାରକା, ଚାନ୍ଦିନୀ ଚୌକ, ରୂପହୀନତାର ଜୀବନ। ନେକ୍ସଟ, ବୈଷ୍ଣବ ଚରଣ ଦାସଙ୍କ ଦ୍ୱାରା 1926 ମସିହାରେ ପ୍ରକାଶିତ ସର୍ବଶ୍ରେଷ୍ଠ ଉପନ୍ୟାସ ମନେ ମନେ। ଔପନ୍ୟାସିକ ଚକ୍ରଧର ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକର ନାମ: ଗୋବର ଗୋଟେଇ, ଅପୂର୍ଣ୍ଣ ପ୍ରେମ, ବନ୍ଦାପନା, ରଣମାଧୁରୀ ଏବଂ ରଡ଼ଙ୍ଗ ବକ୍ସିସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ: ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା। ଔପନ୍ୟାସିକ ରାମପ୍ରସାଦ ସିଂହଙ୍କ ଦ୍ୱାରା ରଚିତ ଉପନ୍ୟାସ ପ୍ରତିହିଂସା, ଅଗ୍ନିପଥେ, ହୋମଶିଖା, ମରୀଚିକା, ସମାପ୍ତି, ମରୁର ସାଥୀ, ପୂଜାର ବଳି, ଛିନ୍ନମସ୍ତା। ଜଗବନ୍ଧୁ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସ ସମର୍ପଣ, ବିସର୍ଜନ, ମଣିକାଞ୍ଚନ, ଭଙ୍ଗା ସଂସାର, ଧଡ଼ିଆ ବାବାଜୀ, ରସଗଳିତମ ପ୍ରଥମ ପ୍ରଥମ। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 1942ରେ ରଚିତ ହୋଇଥିବା ଶ୍ରେଷ୍ଠ ହାସ୍ୟରସାତ୍ମକ ଉପନ୍ୟାସର ନାମ କଣା ମାମୁଁ। ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ ପ୍ରତିଭା, ଅବ୍ୟାପାର, ଟାଉଟର। ହରିଶ୍ଚନ୍ଦ୍ର ବଡ଼ାଲଙ୍କ ଉପନ୍ୟାସର ନାମ ପ୍ରବାସ, ପ୍ରଣୟ, ପ୍ରମଦା, ଚିଠିର ଜବାବ। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଦ୍ୱାରା ରଚିତ ଉପନ୍ୟାସ ଭାଗ୍ୟଚକ୍ର, କୁଲି, ନୂଆ ଦୁନିଆ, ମୁକ୍ତ ଆକାଶର ବିହଙ୍ଗ। ଅନ୍ନପୂର୍ଣ୍ଣାଙ୍କ ଉପନ୍ୟାସ ତାରିଣୀ ଚରଣ ରଥ। ଚିତ୍ରଗ୍ରୀବ ଉପନ୍ୟାସ ଔପନ୍ୟାସିକ ସଚ୍ଚିଦାନନ୍ଦ ରାଉତରାୟ। ବଟକୃଷ୍ଣ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ମାତାମଠ, ପୂର୍ଣ୍ଣାହୁତି, ନମସ୍କାର। ନେକ୍ସଟ, ଗଳ୍ପ। କେଉଁ ସମୟର କ୍ଷୁଦ୍ର ଗଳ୍ପର ଉନ୍ମେଷ ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ଭାଗରେ କ୍ଷୁଦ୍ର ଗଳ୍ପର ଉନ୍ମେଷ ହୋଇଥିଲା। ଓଡ଼ିଆ ଭାଷାରେ ପ୍ରଥମ କ୍ଷୁଦ୍ର ଗଳ୍ପ ସ୍ରଷ୍ଟା କହିଲେ ଆମେ କାହାକୁ ବୁଝିଥାଉ? ଫକୀରମୋହନ ସେନାପତି। ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରସ୍ତୁତି ପର୍ବ ସମୟସୀମା କେତେ? 1850ରୁ 1998। ମିଶନାରୀ ପାଦ୍ରୀ ଜନ୍ ଷ୍ଟବିନ୍ସଙ୍କ ଦ୍ୱାରା ଅନୁଦିତ ବା ଅନୁବାଦିତ ଗଳ୍ପ ପୁସ୍ତକର ନାମ କ'ଣ? ଫୁଲମଣି ଓ କରୁଣାର ବିବରଣୀ। ଲେସିଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକର ନାମ? ଲେସିଙ୍କ ଦ୍ୱାରା ରଚିତ ଗଳ୍ପର ନାମ ସୈତାନ କଳ୍ପନା। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପ ପୁସ୍ତକର ରଚୟିତା ଭକ୍ତକବି ମଧୁସୂଦନ। ଚନ୍ଦ୍ର ଓ ତାରା ଗଳ୍ପ ସଂକଳନର ରଚୟିତା ଭକ୍ତକବି ମଧୁସୂଦନ।
ମଠର ସମ୍ବାଦ ଦୀର୍ଘ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପ୍ରଦୀପ। ରେବତୀ ଗଳ୍ପ କେତେ ମସିହାରେ ପ୍ରକାଶ ପାଇଥିଲା? 1998। ଫକୀରମୋହନ ସମସ୍ତ ଗଳ୍ପ କେଉଁ ପୁସ୍ତକରେ ପ୍ରକାଶ ହୋଇଥିଲା? ଫକୀରମୋହନଙ୍କର ସମସ୍ତ ଗଳ୍ପ ଗଳ୍ପ ସ୍ୱଳ୍ପ 1 ଆଉ ଗଳ୍ପ ସ୍ୱଳ୍ପ 2 ଭାଗରେ। ଫକୀରମୋହନଙ୍କ ଦ୍ୱାରା ରଚିତ ପ୍ରଥମ ଗଳ୍ପ ଲଛମାନିଆ, ଯାହା ଅପ୍ରକାଶ। ଲଛମାନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ? ବୋଧଦାୟିନୀ ପତ୍ରିକାରେ। ଫକୀରମୋହନ ସେନାପତିଙ୍କର ଶେଷ କ୍ଷୁଦ୍ର ଗଳ୍ପର ନାମ ଗାରୁଡ଼ି ମନ୍ତ୍ର। ଗାରୁଡ଼ି ମନ୍ତ୍ର କେତେ ମସିହାରେ ପ୍ରକାଶ ପାଇଥିଲା? 1916। ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ସୌଦାମିନୀ। ସୌଦାମିନୀ କେତେ ମସିହାରେ ପ୍ରକାଶ ପାଇଥିଲା? 1901। କଥା କଦମ୍ବ ଗଳ୍ପ ସଂକଳନର ରଚୟିତା ଗାଳ୍ପିକ ଦୟାନିଧି ମିଶ୍ର। ଅରୁଣା ଗଳ୍ପର ରଚୟିତା ଦୟାନିଧି ମିଶ୍ର। ଦିବ୍ୟସିଂହ ପାଣିଗ୍ରାହୀ ସର୍ବମୋଟ କେତୋଟି ଗଳ୍ପ ରଚନା କରିଥିଲେ? 17। ପିତୃଶ୍ରୀ ରାଧାର ଗଳ୍ପର ରଚୟିତା କିଏ? ଦିବ୍ୟସିଂହ ପାଣିଗ୍ରାହୀ। ବୁଢ଼ା ଶଙ୍ଖାରି ଗଳ୍ପ ରଚନାକାର କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭଲ ଲୋକ ଗଳ୍ପକୁ କିଏ ରଚନା କରିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ ଏକମାତ୍ର କ୍ଷୁଦ୍ର ଗଳ୍ପର ନାମ କ'ଣ? ଲକ୍ଷ୍ମୀ। ନବନନ୍ଦନ ଓ ପଞ୍ଚବଟୀ ଦୁଇଟି ଗଳ୍ପ ପୁସ୍ତକର ରଚୟିତା? ଭାଗ୍ୟ ବିପର୍ଯ୍ୟୟ ଗଳ୍ପର ରଚୟିତା ଚିନ୍ତାମଣି ମହାନ୍ତି। ଜୟମାଲ୍ୟ ଗଳ୍ପ କିଏ ରଚନା କରିଥିଲେ? ଚିନ୍ତାମଣି ମହାନ୍ତି। ନର୍ମଦା କରଙ୍କ ପ୍ରକାଶିତ ଗଳ୍ପ ପୁସ୍ତକର ନାମ ପ୍ରସାଦ। ରେବା ରାୟଙ୍କର ବହୁଚର୍ଚ୍ଚିତ ଗଳ୍ପ ପୁସ୍ତକର ନାମ ଶକୁନ୍ତଳା। ଅମ୍ବିକା ଗଳ୍ପ ପୁସ୍ତକର ରଚୟିତା କାମପାଳ ମିଶ୍ର। ମିଳନ କାହା ଦ୍ୱାରା ରଚିତ ଗଳ୍ପ ପୁସ୍ତକ? ଗୋଦାବରୀଶ ମିଶ୍ର। ପ୍ରଣୟ ସ୍ମୃତି ଗଳ୍ପଟିର ଗାଳ୍ପିକ କିଏ? ସୁଧାକର ପଟ୍ଟନାୟକ। ମାଇଗୁଲିଆ ମାଇଗୁଲିଆ ଟଙ୍କେଇ ସାହୁ ଗଳ୍ପର ରଚୟିତା କିଏ? ତାରିଣୀ ଚରଣ ରଥ। ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ ପର୍ବ କହିଲେ କେଉଁ ସମୟକୁ ବୁଝାଏ? 1921ରୁ 1950। ଗୋଦାବରୀଶ ମିଶ୍ରଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ମିଳନ। ପାଣୁ ମିଶ୍ର ଗଳ୍ପର ରଚନାକାର କିଏ? ଗୋଦାବରୀଶ ମିଶ୍ର। ପୁଆଣି ଘର ଗଳ୍ପ ସଂକଳନର ରଚୟିତା ଗୋଦାବରୀଶ ମିଶ୍ର। ପାଷାଣର ଭାଷା ଗଳ୍ପ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ସମୁଦାୟ ମୋଟ 27ଟି ଗଳ୍ପ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ପରିମଳ। ପରିମଳ କ୍ଷୁଦ୍ର ଗଳ୍ପ କେତେ ମସିହାରେ ପ୍ରକାଶିତ? 1919। ନୀଳମାଷ୍ଟଣୀ ଗଳ୍ପ ସଂକଳନର ଗାଳ୍ପିକ ଗୋଦାବରୀଶ ମହାପାତ୍ର। ଆଉ ଗୋଦାବରୀଶ ମହାପାତ୍ରଙ୍କ ରହିଲା ଏବେ ମଧ୍ୟ ବଞ୍ଚିଛି, ମାଟିର ମାୟା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପ ଆତ୍ମକାହାଣୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପ ଆତ୍ମକାହାଣୀ। ମାଂସର ବିଳାପ ଗଳ୍ପ କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାପୁଆ ଗଳ୍ପ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଗଳ୍ପ ସଂକଳନର ନାମ ମୋ କଥାଟି ସରିନାହିଁ। ରାଶିଫଳ ଏବଂ ସାଗରିକା ଗଳ୍ପ ସଂକଳନର ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗାଳ୍ପିକ ଅନନ୍ତ ପ୍ରସାଦ ପଣ୍ଡାଙ୍କର ପ୍ରଥମ ଗଳ୍ପର ନାମ ଅନନ୍ତ ମିଳନ। ବାରମଜା ଗଳ୍ପ କିଏ ରଚନା କରିଥିଲେ? ଅନନ୍ତ ପ୍ରସାଦ ପଣ୍ଡା। ଛତର ଖାଇ ଗଳ୍ପର ରଚୟିତା ଅନନ୍ତ ପ୍ରସାଦ ପଣ୍ଡା।
ନୈଶ ସୁନ୍ଦରୀ ଗଳ୍ପ ପୁସ୍ତକର ରଚୟିତା ଅନନ୍ତ ପ୍ରସାଦ ପଣ୍ଡା। ସଭ୍ୟତାର ତାଳେ ଗଳ୍ପ ପୁସ୍ତକ କିଏ ରଚନା କରିଥିଲେ? ଅନନ୍ତ ପ୍ରସାଦ ପଣ୍ଡା। ଝଡ଼ ଗଳ୍ପର ରଚନାକାର କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଶିକାର ଗଳ୍ପ କିଏ ଲେଖିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଚିନ୍ତାଧାରାକୁ ଗଳ୍ପରେ ବିଶେଷ ଗୁରୁତ୍ୱ ଦେଇଥିଲେ? ସାମ୍ୟବାଦୀ ଚିନ୍ତାଧାରା। ନିତ୍ୟାନନ୍ଦ ମହାପାତ୍ରଙ୍କର ଏକ ଗଳ୍ପ ପୁସ୍ତକର ନାମ ଧଳାଗାର ଓ କଳାଗାର। ଆଖି ନାହିଁ କାନ ନାହିଁ ପୁସ୍ତକ କିଏ ରଚନା କରିଥିଲେ? ନିତ୍ୟାନନ୍ଦ ମହାପାତ୍ର। ଗୁଡ଼ି ଗଳ୍ପର ରଚୟିତା ନିତ୍ୟାନନ୍ଦ ମହାପାତ୍ର। ଗରିବର ଦେବତା ଗଳ୍ପ ନିତ୍ୟାନନ୍ଦ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ପ୍ରଥମ ପ୍ରକାଶ କେଉଁ ପତ୍ରିକାରେ ହୋଇଥିଲା? ବାଣୀ ପତ୍ରିକାରେ। ହଠାତ୍ ଭାର୍ଯ୍ୟାଲାଭ ଗଳ୍ପ କିଏ ରଚନା କରିଥିଲେ? ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କର ମୁଁ ଦିନେ ମନ୍ତ୍ରୀ ଥିଲି କି ପ୍ରକାରର ଗଳ୍ପ? ରାଜନୈତିକ ବା ବ୍ୟଙ୍ଗାତ୍ମକ। ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 17ଟି। ବିଟ୍ ଘର ଓ ରେଳଗାଡ଼ି ଗଳ୍ପ କିଏ ରଚନା କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରେମିକ ଗଳ୍ପର ରଚୟିତା କ'ଣ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରେମିକ ଗଳ୍ପ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଗୋଟିଏ ଗଳ୍ପ ସଂକଳନର ନାମ ମାଟିର ତାଜ। ମଶାଣିର ଫୁଲ ଗଳ୍ପ ପୁସ୍ତକର ରଚୟିତା ସଚ୍ଚିଦାନନ୍ଦ ରାଉତରାୟ। ମଲାକଇଁ ଗଳ୍ପର ରଚୟିତା ସଚ୍ଚିଦାନନ୍ଦ ରାଉତରାୟ। 1950 ମସିହା ପୂର୍ବରୁ ଗୋପୀନାଥ ମହାନ୍ତିଙ୍କ ରଚିତ ଗଳ୍ପ ଘାସ ଫୁଲ। ମାଟିଆ ବୁରୁଜ ଗଳ୍ପର ରଚୟିତା ଗୋପୀନାଥ ମହାନ୍ତି। ପିମ୍ପୁଡ଼ି ଗଳ୍ପ ଗୋପୀନାଥ ମହାନ୍ତି। ଧୂଳିର ଦେବତା ରାଜକିଶୋର ରାୟ। କୀଚକ ଶତଦଳ ଗଳ୍ପ ରାଜକିଶୋର ରାୟ। ନୀଡ଼ ଗଳ୍ପର ରଚୟିତା ରାଜକିଶୋର ପଟ୍ଟନାୟକ। ପ୍ରତିଦାନ ଗଳ୍ପର ରଚୟିତା ରାଜକିଶୋର ପଟ୍ଟନାୟକ। କଳ୍ପନାର ଫୁଲ ଗଳ୍ପ ରାଜକିଶୋର ପଟ୍ଟନାୟକ। ଶାଳଗ୍ରାମ ଗଳ୍ପ ରାଜକିଶୋର ପଟ୍ଟନାୟକ। ଅତିଥି ସତ୍କାର ଗଳ୍ପ ଜଳନ୍ଧର ଦେବ। ବିବାହ ଭୋଜି ଗଳ୍ପ ଜଳନ୍ଧର ଦେବ। କାହ୍ନୁଚରଣଙ୍କ ଦ୍ୱାରା ରଚିତ ଗଳ୍ପ ଆକାଶ କଇଁଆ। ରାମଲୁ ଗଳ୍ପ କାହ୍ନୁଚରଣ ମହାନ୍ତି। ସମୁଦୁଣୀ ଗଳ୍ପ ଜୟକୃଷ୍ଣ ପଟ୍ଟନାୟକ। ଚଢ଼ାଉତୁରା ଗଳ୍ପ ଅନନ୍ତ ପଟ୍ଟନାୟକ। ବାବିବାଲା ଗଳ୍ପ ମନମୋହନ ମିଶ୍ର। ଗଛ ତୁ କାହିଁକି ମଲୁ ଗଳ୍ପ ରଘୁନାଥ ଦାସ। ପ୍ରତିଶୋଧ ଗଳ୍ପ ଫତୁରାନନ୍ଦ। ଘୁଷ କିଏ ରଚନା କରିଥିଲେ ଗଳ୍ପ? ଫତୁରାନନ୍ଦ। ଗାତୁଆ ମୂଷା ଗଳ୍ପ ଫତୁରାନନ୍ଦ। ପ୍ରାଣବନ୍ଧୁକରଙ୍କ ଦ୍ୱାରା ରଚିତ ଏକ ଗଳ୍ପ ଭ୍ରାନ୍ତି। ନୟନପୁର ଏକ୍ସପ୍ରେସ୍ ଗଳ୍ପ ସୁରେଶ ମହାନ୍ତି। କୃଷ୍ଣଚୂଡ଼ା କ୍ଷୁଦ୍ର ଗଳ୍ପ ସୁରେନ୍ଦ୍ର ମହାନ୍ତି। ମନଗହୀରର ରାତ୍ରି ଗଳ୍ପ ସୁରେନ୍ଦ୍ର ମହାନ୍ତି। ସମୁଦ୍ରର କ୍ଷୁଧା ଗଳ୍ପ ମନୋଜ ଦାସ। ମୋକ୍ଷ ନାମରେ ଗଳ୍ପଟିଏ ପ୍ରତିଭା ରାୟ। ଷଷ୍ଠ ସତୀ ଗଳ୍ପର ରଚୟିତା ପ୍ରତିଭା ରାୟ। ଗଣେଶ୍ୱର ମିଶ୍ରଙ୍କ ରଚିତ ଗଳ୍ପ ମଧୁ ମିଶ୍ରଙ୍କ ଶବ। ଅଧୀନ ବଉଳ ଗଳ୍ପ ଶାନ୍ତନୁ କୁମାର ଆଚାର୍ଯ୍ୟ। ମନମର୍ମର ଗଳ୍ପ ଶାନ୍ତନୁ କୁମାର ଆଚାର୍ଯ୍ୟ। ଲକ୍ଷ୍ମୀର ଅଭିସାର ଗଳ୍ପ ମନୋଜ ଦାସ। ଆମ୍ବ ପୁରୁଷ ଗଳ୍ପ ମନୋଜ ଦାସ। ବ୍ୟାଘ୍ରାରୋହଣ ଗଳ୍ପ ମନୋଜ ଦାସ। ଅରଣ୍ୟକ ଗଳ୍ପ ମନୋଜ ଦାସ। ଭଗ୍ନାଂଶର ସ୍ୱପ୍ନ ଗଳ୍ପ ରାମଚନ୍ଦ୍ର ବେହେରା। ଓଁକାର ଧ୍ୱନି ଗଳ୍ପ ରାମଚନ୍ଦ୍ର ବେହେରା। ଅଚିହ୍ନା ପୃଥିବୀର ସ୍ରଷ୍ଟା ରାମଚନ୍ଦ୍ର ବେହେରା। ପୁନର୍ବାର ବୃତ୍ତି ଗଳ୍ପ ଗୌରହରି ଦାସ। ସ୍ୱପ୍ନ ପାଇଁ ରାତି କାହିଁ ଗୌରହରି ଦାସ। ପ୍ରେମିକା ପରି କେହି ଜଣେ ଗାୟତ୍ରୀ ସରାଫ। ବାପା ଭଲ ଅଛନ୍ତି ଗାୟତ୍ରୀ ସରାଫ। ଦାସ ବେନେରୁଙ୍କ ଗଳ୍ପ ଅଙ୍କାବଙ୍କା ନଈ। ଚିତ୍ରିତ ଚୌବାସାର ରଚୟିତା ଦାସ ବେନେହୁର।
କୀଟ ଓ ଅନ୍ୟାନ୍ୟ ଗଳ୍ପର ସ୍ରଷ୍ଟା ପ୍ରକାଶ ମହାପାତ୍ର। ପ୍ରକାଶ ମହାପାତ୍ରଙ୍କର ଅନ୍ୟ ଗଳ୍ପ ଘୋଡ଼ା ସବାର। ବିଷ୍ଣୁ ସାହୁଙ୍କ ରଚିତ ଏକ ଗଳ୍ପ ଦୁଃଖର ଚାରିକାନ୍ଥ। ଚମ୍ପାବତୀ ଗଳ୍ପର ରଚୟିତା ବିଷ୍ଣୁ ସାହୁ। ଗିରୀଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ରଚିତ ଗଳ୍ପ ପୃଥକ ପୃଥିବୀ। ଆଶାର ଅଭିସାର ଗଳ୍ପ ଗ୍ରନ୍ଥ ଗିରୀଶ ଚନ୍ଦ୍ର ସାହୁ। ପ୍ରଳୟ ପୃଥିବୀ ଗଳ୍ପର ରଚୟିତା ପ୍ରକାଶ ପରିଡ଼ା। ପ୍ରକାଶ ପରିଡ଼ା ଦ୍ୱାରା ରଚିତ ଗଳ୍ପର ନାମ ମାତୃଭୂମି। ଜୟନ୍ତୀ ରଥଙ୍କ ରଚିତ ଗଳ୍ପ ପୁସ୍ତକର ନାମ ଶବ୍ଦଖେଳ। ଜୀବନର ଜଟିଳତା ଗଳ୍ପର ସ୍ରଷ୍ଟା ବିଭୂତି ପଟ୍ଟନାୟକ। ଜୀବନର ଜଳଛବି ଗଳ୍ପର ଗାଳ୍ପିକ ଗୌରହରି ଦାସ। ଜଣେ ବ୍ରହ୍ମ ରାକ୍ଷସର ଆତ୍ମକାହାଣୀ ଗଳ୍ପର ଗାଳ୍ପିକ ଦୀପ୍ତିରଞ୍ଜନ ପଟ୍ଟନାୟକ। ଜାତକ କାହାଣୀ ଏକ ମୋ ଭାବ ଦୁଇ ଭାଗ ଗଳ୍ପ ପୁସ୍ତକ ପଠାଣି ପଟ୍ଟନାୟକ। ଜଗନ୍ନାଥଙ୍କ ହସ ଗଳ୍ପର ରଚୟିତା ସାତକଡ଼ି ହୋତା। ଝରକା ନଥିବା ଘର ଓ ଜହ୍ନରାତି ଗଳ୍ପର ରଚୟିତା ଡକ୍ଟର ହୃଷିକେଶ ପଣ୍ଡା। ଟିକି ଟିକି ପାହାଡ଼ର ଫୁଲ ଗଳ୍ପର ଗାଳ୍ପିକ ରଜନୀକାନ୍ତ ମହାନ୍ତି। ଠାକୁର ଘର ଗଳ୍ପ ସଂକଳନ କାହାର ରଚନା? କିଶୋରୀ ଚରଣ ଦାସ। ଡେଣା ଓ ଅନ୍ୟାନ୍ୟ ଗଳ୍ପ ରଚନା କରିଥିଲେ ଆର୍ଯ୍ୟ ଯଜ୍ଞଦତ୍ତ। ଟାହୁଲିଆ ଓ ପାଟୁରିଆ ଦୁଇଟି ଗଳ୍ପର ସ୍ରଷ୍ଟା ଫତୁରାନନ୍ଦ। ତ୍ରୟୋବିଂଶ ମୃତ୍ୟୁ ଗଳ୍ପ ସଂକଳନଟି କିଶୋରୀ ଚରଣ ଦାସ। 30 ବର୍ଷର ଗଳ୍ପ ଓ ଆଳାପ ଗଳ୍ପର ପୁସ୍ତକର ରଚୟିତା କିଶୋରୀ ଚରଣ ଦାସ। ତିନିକାଳ ଗଳ୍ପର ରଚୟିତା ଗୋପୀନାଥ ମହାନ୍ତି। ଦ୍ୱାରପାଳ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକ ଯଦୁନାଥ ଦାସ ମହାପାତ୍ର। ଦ୍ୱିପ୍ରହର ଦେଖିନଥିବା ଲୋକଟିଏ ଗଳ୍ପ ଜଗଦୀଶ ମହାନ୍ତି। ଦେଶ ବିଦେଶର ବୁଢ଼ୀମା କାହାଣୀ ଗଳ୍ପ ପଠାଣି ପଟ୍ଟନାୟକ। ଦୀପ ଅନ୍ୟାନ୍ୟ ଗଳ୍ପ ଯଶୋଧାରା ମିଶ୍ର। ଦେହି ପଦ ପଲ୍ଲବ ମୁଦାରମ ଗଳ୍ପ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରେମ ଗଳ୍ପ ବିଭୂତି ପଟ୍ଟନାୟକ। ଧୂମ୍ରାଭ୍ର ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ମନୋଜ ଦାସ। ନିଃସଙ୍ଗତାର ସ୍ୱର ତରୁଣକାନ୍ତ ମିଶ୍ର। ନାରୀମେଧ ଅନ୍ୟାନ୍ୟ ଗଳ୍ପ କୃଷ୍ଣଚରଣ ବେହେରା। ନେତ୍ରାତିଥି କାହା ଦ୍ୱାରା ରଚିତ? ଅଶ୍ୱିନୀ କୁମାର ମିଶ୍ର। ନିଜ ଦର୍ପଣରେ ନିଜେ ପୁସ୍ତକର ରଚୟିତା ଗିରୀଶ ଚନ୍ଦ୍ର ସାହୁ। ନୂତନ ପୃଥିବୀ ଗଳ୍ପ ସଂକଳନ 1958। ନିଜସ୍ୱ ବସନ୍ତ ଗଳ୍ପ ଗାୟତ୍ରୀ ସରାଫ। ନିଷିଦ୍ଧ ପଲ୍ଲୀର ନାୟିକା ବିଭୂତି ପଟ୍ଟନାୟକ। ନାଗାନ୍ତକ ବିଦ୍ୟା ଗଳ୍ପ ଚନ୍ଦ୍ରଶେଖର ରଥ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଗଳ୍ପ ବୀଣାପାଣି ମହାନ୍ତି। ପ୍ରତ୍ୟୟର ପ୍ରସ୍ତୁତି ଗଳ୍ପ ହୃଷିକେଶ ପଣ୍ଡା। ପ୍ରଥମ ଓ ଶେଷ ଗଳ୍ପ ଅଖିଳମୋହନ ପଟ୍ଟନାୟକଙ୍କ 1990ରେ। ପ୍ରେମିକା ପରି କେହି ଜଣେ ଗଳ୍ପଟି ଗାୟତ୍ରୀ ସରାଫ। ପୃଥକ ବିଶ୍ୱର ଗଳ୍ପ ପୁସ୍ତକ ପ୍ରତିଭା ରାୟ। ଫର ଫର ଉଡ଼େ ଗଳ୍ପର ସ୍ରଷ୍ଟା ଭୁବନେଶ୍ୱର ବେହେରା। ବଘେଇ ଗଳ୍ପ ଗୋପୀନାଥ ମହାନ୍ତି। ବହୁବ୍ରୀହି ଗଳ୍ପ ପୁସ୍ତକର ରଚୟିତା ତରୁଣକାନ୍ତ ମିଶ୍ର। ବଗିଚାର ଫୁଲମାନେ ଗଳ୍ପ ପୂର୍ଣ୍ଣାନନ୍ଦ ଦାନୀ। ବିରଳ ରୂପକ ପୁସ୍ତକ ପାରମିତା ଶତପଥୀ। ବନ୍ଧଘରର କବାଟ ଗଳ୍ପ ମନୋରମା ମହାପାତ୍ର। ଭଟ୍ଟ ଗଳ୍ପର ରଚନା ଫତୁରାନନ୍ଦ। ବିଦୂଷକ ଗଳ୍ପ ଫତୁରାନନ୍ଦ। ଉଡ଼ାଘର ଗଳ୍ପ ରାଜକିଶୋର ପଟ୍ଟନାୟକ।
ଭୁଲ ଠିକଣାର ଚିଠି ଗଳ୍ପଟି ଅର୍ଚ୍ଚନା ନାୟକ। ମିଛିମିଛିକା ରାତି ଗଳ୍ପ ଅଜୟ ସ୍ୱାଇଁ। ମଶାଣିର ଫୁଲ ଓ ଅନ୍ୟାନ୍ୟ ଗଳ୍ପ ସଚ୍ଚିଦାନନ୍ଦ ରାଉତରାୟ। ମାଟିର ତାଜ ଗଳ୍ପ ସଚ୍ଚିଦାନନ୍ଦ ରାଉତରାୟ। ମୃତ୍ୟୁ ଆରପାରିରୁ ସଂକେତ ଗଳ୍ପ ଚନ୍ଦ୍ରଶେଖର ରଥ। ମାଟିଆ ପୁଅ ଗଳ୍ପ ରଜନୀକାନ୍ତ ମହାନ୍ତି। ମୋକ୍ଷ ଗଳ୍ପ ପ୍ରତିଭା ରାୟ। ମନ ଗହୀରର ରାତ୍ରି ଗଳ୍ପ ସୁରେନ୍ଦ୍ର ମହାନ୍ତି। ମୁଁ ଏକ ବନ୍ଦିଶାଳା ଗଳ୍ପ ରବି ସ୍ୱାଇଁ। ମୁଁ ଜମା ମରିବିନି ଗଳ୍ପ ଗୌରାଙ୍ଗ ଚରଣ ଦାସ। ମାଟି କଣ୍ଢେଇ ଓ ମାୟା ଦୁଇ ଗଳ୍ପ ଗୌରହରି ଦାସ। ମୋ କଥାଟିଏ ସରିନାହିଁ ଗଳ୍ପ କାଳିନ୍ଦୀ ଚରଣ ପାଣିଗ୍ରାହୀ 1958। ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପ ମହାପାତ୍ର ନୀଳମଣି ସାହୁ। ରୁଟି ଓ ଚନ୍ଦ୍ର ଗଳ୍ପ ସୁରେନ୍ଦ୍ର ମହାନ୍ତି 1954। ଶେଷ ବସନ୍ତର ଚିଠି ଗଳ୍ପ ସୁରେନ୍ଦ୍ର ମହାନ୍ତି। ଶବ୍ଦଖେଳ ଏ ଗଳ୍ପର ଗାଳ୍ପିକ ଜୟନ୍ତୀ ରଥ। ଶତାଣ୍ଡେ ପୁରୁଷ ଗଳ୍ପ ପୁସ୍ତକର ସ୍ରଷ୍ଟା ରଜନୀକାନ୍ତ ମହାନ୍ତି। ଶ୍ରେଷ୍ଠ ହାସ୍ୟ ବ୍ୟଙ୍ଗ ଗଳ୍ପ ଶ୍ରୀନିବାସ ବେହେରା। ଶ୍ରେଷ୍ଠ ବିଜ୍ଞାନ ଗଳ୍ପ ପ୍ରମୋଦ କୁମାର ମହାପାତ୍ର। ଶାଳ ଉଖୁଡ଼ା ଗଳ୍ପ ଅଜୟ ସ୍ୱାଇଁ। ଷଷ୍ଠ ସତୀ ଗଳ୍ପ ପ୍ରତିଭା ରାୟ। ସାରା ରାତି ଜହ୍ନରାତି ପୁସ୍ତକ ଦେବବ୍ରତ ମଦନ ରାୟ। ସ୍ୱପ୍ନଗତ ପୁସ୍ତକର ସ୍ରଷ୍ଟା ତୁଳସୀ ଓଝା। ସାତ ସମୁଦ୍ର ତଳେ ନଈ ପୁସ୍ତକଟି ରଚନା ସଦାଶିବ ଦାସ। ସମସାମୟିକ ଓଡ଼ିଆ ଗଳ୍ପମାଳା ବିଭୂତି ପଟ୍ଟନାୟକ। ସବୁଠାରୁ ଦୀର୍ଘ ରାତ୍ରି ଗଳ୍ପ ଚନ୍ଦ୍ରଶେଖର ରଥ। ସୁମିତ୍ରାର ହସ ଗଳ୍ପ ମହାପାତ୍ର ନୀଳମଣି ସାହୁ। ସାମାନ୍ୟ କଥନ ଗଳ୍ପ 1978 ପ୍ରତିଭା ରାୟ। ସୁନା ଇଲିଶି ଗଳ୍ପ ଜଗଦୀଶ ମହାନ୍ତି। ହେ ମଣିଷମାନେ ଗଳ୍ପ ଭୀମ ପୃଷ୍ଟି। କ୍ଷେତ ପାଚିବାର ବେଳେ କ୍ଷେତ ପାଚିବାର ବେଳ ଗଳ୍ପ ଆଦିକାନ୍ତ ସାହୁ। ୟୁରୋପର ଶ୍ରେଷ୍ଠ ଗଳ୍ପ ବିନୋଦ ରାଉତରାୟ। ଅଭିଶପ୍ତ ଗନ୍ଧର୍ବ କ୍ଷୁଦ୍ର ଗଳ୍ପ ମହାପାତ୍ର ନୀଳମଣି ସାହୁ। ଅଭୂତ ପୁତ୍ରର କାହାଣୀ ଗଳ୍ପ ଅଚ୍ୟୁତାନନ୍ଦ ପତି। ଅସାମାଜିକ ଡାଏରୀ ଗଳ୍ପ ରବି ପଟ୍ଟନାୟକ। ନିର୍ବାଚିତ ଗଳ୍ପ ଗଣେଶ୍ୱର ମିଶ୍ର। ଗଳ୍ପ ସମଗ୍ର ବସନ୍ତ କୁମାର ଶତପଥୀ। ଗଳ୍ପ ସ୍ୱଳ୍ପ ଫକୀରମୋହନ ସେନାପତି। ମନୋଜ ଦାସଙ୍କ କଥା ଓ କାହାଣୀ ମନୋଜ ଦାସ। ଅରଣ୍ୟକ ଗଳ୍ପ ମନୋଜ ଦାସ। କାଳୀ କାଳିକା ଗଳ୍ପ ବିଭୂତି ପଟ୍ଟନାୟକ। ପ୍ରିୟ ବିଦୂଷକ ଗଳ୍ପ ଜଗନ୍ନାଥ ପ୍ରସାଦ ଦାସ। ଗୋପପୁର ଗଳ୍ପ ରାମଚନ୍ଦ୍ର ବେହେରା। ବହୁବ୍ରୀହି ଗଳ୍ପ ତରୁଣକାନ୍ତି ମିଶ୍ର। ଆଜି ରାତିର ଗଳ୍ପ ତରୁଣକାନ୍ତି ମିଶ୍ର। ଭୋଟ ଗଳ୍ପ ଫତୁରାନନ୍ଦ। ଗଳ୍ପ ବଞ୍ଚିଲେ ଆମେ ବଞ୍ଚିବା ଡକ୍ଟର ରମେଶ ଚନ୍ଦ୍ର ମିଶ୍ର। ଓଡ଼ିଶାର କଳା ଗଳ୍ପଟି ଶ୍ରୀ ରବୀନ୍ଦ୍ର ମୋହନ ସେନାପତି। ଉତ୍କଳର କଳା ଓ ସ୍ଥାପତ୍ୟ ଗଳ୍ପ ଶ୍ରୀ ଭାସ୍କର ଚନ୍ଦ୍ର ଦାସ। କଳାହାଣ୍ଡି ଆଦିବାସୀ ଲୋକକାହାଣୀ ଶ୍ରୀମତୀ ଶକୁନ୍ତଳା ଦାସ। ନାଟକ ଓ ଏକାଙ୍କିକା। କେଉଁ ମସିହାରେ ଢେଙ୍କାନାଳର ଖଡ଼ପ୍ରସାଦଙ୍କ ଦ୍ୱାରା ପଦ୍ମାବତୀ ହରଣ ନାଟକ ଅଭିନୀତ ହୋଇଥିଲା? 1934। ଗୋପୀନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ରଘୁନାଥ ପରିଛା। କେଉଁ ମସିହାରେ ଗୋପୀନାଥ ବଲ୍ଲଭ ନାଟକ ରଚନା କରାଯାଇଥିଲା? 1968। ପ୍ରଥମ ଓଡ଼ିଆ ନାଟକ ବାବାଜୀ କେଉଁ ମସିହାରେ ରଚିତ? 1977। କାଞ୍ଚି କାବେରୀ ନାଟକର ରଚୟିତା ରାମଶଙ୍କର ରାୟ। ରାମଶଙ୍କର ରାୟ କେଉଁ ମସିହାରେ କାଞ୍ଚି କାବେରୀ ନାଟକ ରଚନା କରିଥିଲେ? 1981।
ନାଟ୍ୟକାର ଜଗମୋହନ ଲାଲ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? 1938 ମସିହା କଟକ ମାହାଙ୍ଗାଠାରେ। ନାଟ୍ୟକାର ଜଗମୋହନଙ୍କର ସତୀ ନାଟକ କେବେ ରଚିତ ହୋଇଥିଲା? 1986। ଓଡ଼ିଶା ବିଜୟ ନାଟକର ରଚନା ସମୟ 1867। ନାଟ୍ୟକାର ଜଗମୋହନଙ୍କର ଭ୍ରମଭଞ୍ଜନ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? 1868। କୁଟୁଣୀପଦୀ କେଉଁ ନାଟକର ଚରିତ୍ର? ସତୀ। ସାଧୁ ଚମ୍ପତି ରାୟ କେଉଁ ନାଟକର ଚରିତ୍ର? ସତୀ। କଳିକାଳ ନାଟକ ରାମଶଙ୍କର ରାୟ। ରାମଶଙ୍କର ରାୟଙ୍କର ବୁଢ଼ାବର ନାଟକ କେତେ ମସିହାରେ? 1992। କଂସବଧ ନାଟକଟି 1996। କାଞ୍ଚି ଅଭିଯାନ ନାଟକ ପୁରୁଷୋତ୍ତମ ଦେବ। ସୀତା ବିବାହ ନାଟକ ନାଟ୍ୟକାର କାମପାଳ ମିଶ୍ର। ହରିଶ୍ଚନ୍ଦ୍ର ନାଟକ କାମପାଳ ମିଶ୍ର। ସୀତା ବିବାହ ନାଟକର ରଚନା କାଳ 1899। ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କ ରଚିତ ଦୁଇଟି ପ୍ରହସନ ନାମକ ନାଟକ ଅଦ୍ଭୁତ ଆଦର୍ଶ ଓ ଯୌତୁକ। କଟକ ବିଜୟ ନାଟକ ଭିକାରୀ ଚରଣ ପଟ୍ଟନାୟକ। ରତ୍ନମାଳୀ ନାଟକ 1915। ଭିକାରୀ ଚରଣଙ୍କ ସହିତ କଟକ ବିଜୟ ନାଟକ 1901। ନନ୍ଦିକେଶ୍ୱରୀ ନାଟକ ଭିକାରୀ ଚରଣ ପଟ୍ଟନାୟକ। ରାଜ ପୁରୁଷୋତ୍ତମ ଦେବ ନାଟକ 1925। ରତ୍ନମାଳୀ ନାଟକ ଏକ କାଳ୍ପନିକ ନାଟକ। ଭିକାରୀ ଚରଣଙ୍କ ସଂସାର ଚିତ୍ର ନାଟକ ସାମାଜିକ ନାଟକ। ପ୍ରେମ ତରଙ୍ଗ ନାଟକର ରଚୟିତା ରାଜା ରାଜାମୋହନ ରାୟ। ପରିମଳା ନାଟକଟିର ରଚୟିତା ରାଜା ରାଧାମୋହନ ରାଜେନ୍ଦ୍ର। ପାଣ୍ଡବ ବନବାସ ନାଟକର ରଚୟିତା ରାଜା ରାଧାମୋହନ ରାଜେନ୍ଦ୍ର ଦେବ। ଶ୍ରୀ ପ୍ରତାପ ନାଟକ ରାଜା ରାଜାମୋହନ ରାଜେନ୍ଦ୍ର ଦେବ। କୁସୁମ ସୁନ୍ଦରୀ ନାଟକ ବୀରବିକ୍ରମ ଦେବ। ବିକ୍ରମ ଥିଏଟରର ପ୍ରତିଷ୍ଠାତା ବୀରବିକ୍ରମ ଦେବ। ବୁଦ୍ଧ ବିବାହ ନାଟକ ବୀରବିକ୍ରମ ଦେବ। ଶୈଳବାଳା ନାଟକ ବୀରବିକ୍ରମ ଦେବ। ପାରଳାର ଗଜପତି ପଦ୍ମନାଭ ନାରାୟଣ ଦେବ ସ୍ଥାପନ କରିଥିବା ମଞ୍ଚର ନାମ ପଦ୍ମନାଭ ରଙ୍ଗାଳୟ। ପଦ୍ମନାଭ ନାରାୟଣଙ୍କର ରଚିତ ଗୋଟିଏ ନାଟକର ନାମ ଚନ୍ଦ୍ରାବତୀ ସ୍ୱୟଂବର। ପଦ୍ମନାଭ ନାରାୟଣ ଦେବ ଅହଲ୍ୟା ମୋଚନ ନାଟକକୁ କେଉଁ ମସିହାରେ ଲେଖିଥିଲେ? 1902। ସୀତା ବନବାସ ନାଟକ କିଏ ରଚନା କରିଥିଲେ? ଗୋପୀନାଥ ନନ୍ଦ ଶର୍ମା। ଜାନକୀ ପରିଣୟ ନାଟକର ରଚୟିତା ଗୋପୀନାଥ ନନ୍ଦ। ଦ୍ରୌପଦୀ ବସ୍ତ୍ରହରଣ ନାଟକର ନାଟ୍ୟକାର ଗୋପୀନାଥ ନନ୍ଦ। ମୁଦ୍ରା ରାକ୍ଷସ ନାଟକର ନାଟ୍ୟକାର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ମୁଦ୍ରା ରାକ୍ଷସ ନାଟକଟି କେଉଁ ଧରଣର ନାଟକ? ଏକ ଅନୁବାଦ ଧର୍ମୀ। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ନାଟକ ରଚନା କରିଥିଲେ? କେତୋଟି? ଦୁଇଟି। ପୁରୁଷୋତ୍ତମ ଦେବ ନାଟକଟି ରଚୟିତା ଗୋଦାବରୀଶ ମିଶ୍ର। ମୁକୁନ୍ଦ ଦେବ ନାଟକ 1920 ମସିହା। କେଉଁ ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ନାଟକ କାଞ୍ଚି କାବେରୀ ଅଭିଯାନ ହୋଇଥିଲା? 1981। ଜଗମୋହନ ଲାଲ 1975ରେ କେଉଁ ରଙ୍ଗମଞ୍ଚ ନିର୍ମାଣ କରିଥିଲେ? ରାଧାକାନ୍ତ ରଙ୍ଗମଞ୍ଚ। ଭିକ୍ଟୋରିଆ ଆମେଚର ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ମଧୁସୂଦନ ଦାସ କେଉଁ ମସିହାରେ ଭିକ୍ଟୋରିଆ ଆମେଚର ଥିଏଟର ପ୍ରତିଷ୍ଠା କରିଥିଲେ? 1987। ମ୍ୟାଗ୍ନେଟିକ୍ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ଚିତ୍ରଶିଳ୍ପୀ ସତୀଶ ଚନ୍ଦ୍ର ସରକାର। କେଉଁ ମସିହାରେ ମ୍ୟାଗ୍ନେଟିକ୍ ଥିଏଟର ପ୍ରତିଷ୍ଠା ହୋଇଥିଲା? 1994, 1894। ବୀଣାପାଣି ଥିଏଟର କେଉଁ ମସିହାରେ ଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? 1998। ପାରଳାଖେମୁଣ୍ଡିର ପଦ୍ମନାଭ ରଙ୍ଗାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1997। ବାସନ୍ତୀ ରଙ୍ଗମଞ୍ଚ କେଉଁ ବ୍ୟକ୍ତିଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିଲା? ଜମିଦାର କୁଞ୍ଜବିହାରୀ ବୋଷ। ଉଷା ପେଣ୍ଡାଲ କେଉଁଠି ଓ କେବେ ପ୍ରତିଷ୍ଠା ହୋଇଥିଲା? କଟକ ବାଙ୍କା ବଜାରରେ। ରାଧାକୃଷ୍ଣ ଥିଏଟରର ପ୍ରତିଷ୍ଠାତା ବନମାଳୀ ପତି।
ସାରଥୀ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ବ୍ରହ୍ମପୁରର ଜଣେ ବ୍ୟବସାୟୀ ସାରଥୀ ସାହୁ। ଅନ୍ନପୂର୍ଣ୍ଣା ମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? 1933। ଅନ୍ନପୂର୍ଣ୍ଣା ଏ ରଙ୍ଗମଞ୍ଚ ପୁରୀ, ଅନ୍ନପୂର୍ଣ୍ଣା ବି ରଙ୍ଗମଞ୍ଚ କଟକ। ସାକ୍ଷୀଗୋପାଳ ନାଟ୍ୟ ସଂଘ କାଳୀଚରଣଙ୍କ କେବେ ଗଢ଼ିଥିଲା? 1932। ଓଡ଼ିଶା ଥିଏଟର କେବେ ଗଢ଼ିଥିଲା? 1939। ରୂପଶ୍ରୀ ଥିଏଟର 1950। ଜନତା ରଙ୍ଗମଞ୍ଚର ଜନ୍ମ 1953। କେଉଁ ମସିହାରେ ହଜୁରୀ ଥିଏଟର ପ୍ରତିଷ୍ଠା ହୋଇଥିଲା? 1953। କେଉଁ ମସିହାରେ କଳାଶ୍ରୀ ଥିଏଟର ପ୍ରତିଷ୍ଠା ହୋଇଥିଲା? 1966। ବ୍ରଜସୁନ୍ଦର କଳା ସଂସଦ କେଉଁ ମସିହାରେ ଗଢ଼ି ଉଠିଥିଲା? 1972। 1972 ମସିହାରେ ବ୍ରହ୍ମପୁରରେ କେଉଁ ମଞ୍ଚ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ଥିଏଟର। 1972ରେ ଭୁବନେଶ୍ୱରରେ କେଉଁ ମଞ୍ଚ ଗଠିତ ହୋଇଥିଲା? ଏକାମ୍ର ଥିଏଟର। ଗୋଦ ପାଇଁ ପ୍ରତୀକ୍ଷା ନାଟକ କିଏ ଲେଖିଥିଲେ? ସାମୁଏଲ ବେକେଟ। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ କେଉଁ ମସିହାରେ ଜନ୍ମ? 1992। ରତ୍ନାକର ଚଇନି ଉପାଧି କେଉଁ ନାଟ୍ୟକାର ପାଇଥିଲେ? ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାରଙ୍କ ଭୀଷ୍ମ ନାଟକ କେଉଁ ମସିହାରେ ଅଭିନୀତ? 1915। ସାଲବେଗ ନାଟକଟି କିଏ ଲେଖିଥିଲେ? ଅଶ୍ୱିନୀ କୁମାର ଘୋଷ। କଳାପାହାଡ଼ ନାଟକଟି କି ଧରଣର ନାଟକ? ଐତିହାସିକ ନାଟକ। ଚଣ୍ଡାଳୁଣୀ ନାଟକ ଅଶ୍ୱିନୀ କୁମାର। ରିଫର୍ମ ଲେଡ଼ିର ସ୍ରଷ୍ଟା ନାଟ୍ୟକାର ଅଶ୍ୱିନୀ କୁମାର। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ ସମୁଦାୟ କେତୋଟି ଐତିହାସିକ ନାଟକ ରଚନା କରିଥିଲେ? 13। ଅଶ୍ୱିନୀ କୁମାରଙ୍କ କେତୋଟି ପୌରାଣିକ ନାଟକ ରହିଛି? 12। କାଳିନ୍ଦୀ ଚରଣଙ୍କ କେତୋଟି ପୌରାଣିକ ନାଟକ ରହିଛି? 4। କାଳୀଚରଣଙ୍କର ଧ୍ରୁବ ନାଟକ କେଉଁ ମସିହାରେ ରଚନା? 1915। ମୃଗୟା ନାଟକ କାଳିନ୍ଦୀ ଚରଣଙ୍କ କେଉଁ ମସିହାରେ? 1932 23। କାଳିନ୍ଦୀ ଚରଣଙ୍କର ଶକୁନ୍ତଳା ନାଟକ 1923। ଆଖିରେ ଦେଖା 1949ରେ କିଏ ରଚନା କରିଥିଲେ? କାଳିନ୍ଦୀ ଚରଣ ପଟ୍ଟନାୟକ। କାଳିନ୍ଦୀ ଚରଣଙ୍କ ପ୍ରତିଶୋଧ ନାଟକ ସାମାଜିକ ଧର୍ମୀ ନାଟକ। ଗାର୍ଲସ ସ୍କୁଲ ନାଟକ ନାଟ୍ୟକାର କାଳୀଚରଣ। ଚୁମ୍ବନ ନାଟକ ନାଟ୍ୟକାର କାଳୀଚରଣ। ହରଣଚାଳ ନାଟକ କାଳୀଚରଣ ପଟ୍ଟନାୟକ। କେତେଗୋଟି ସାମାଜିକ ନାଟକ କାଳୀଚରଣ ପଟ୍ଟନାୟକଙ୍କ ଲେଖିଥିଲେ? 13। ଯୁଗେ ଯୁଗେ ଉତ୍କଳ କାଳୀଚରଣଙ୍କ କେଉଁ ଧରଣର ନାଟକ? ଐତିହାସିକ। ପ୍ରଥମେ ନାରୀମାନଙ୍କୁ ଆଣି ମଞ୍ଚରେ ଅଭିନୟ କରିବାର ଉଦ୍ୟମ କିଏ ରଖିଥିଲେ? କାଳୀଚରଣ ପଟ୍ଟନାୟକ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ନାଟକର ନାମ ବସନ୍ତ ବିଳାସ। ରାଜକବି ଉପେନ୍ଦ୍ର ନାଟକର ସ୍ରଷ୍ଟା ମାୟାଧର ମାନସିଂହ। 1983 ମସିହାରେ ନଷ୍ଟ ନୀଡ଼ ନାଟକ କିଏ ରଚନା କରିଥିଲେ? ମାୟାଧର ମାନସିଂହ। ଉପେକ୍ଷିତା ନାଟକ କିଏ ରଚନା କରିଥିଲେ? ବୈକୁଣ୍ଠନାଥ ପଟ୍ଟନାୟକ। କାଳୀଚରଣ ପାଣିଗ୍ରାହୀଙ୍କର ସୌମ୍ୟା ନାଟକ କେତେ ମସିହାରେ ହୋଇଥିଲା? 1932। 1933ରେ ପୂର୍ଣ୍ଣିମା ନାଟକ କିଏ ରଚନା କରିଥିଲେ? ସଚ୍ଚି ରାଉତରାୟ। ଶେଷ ଅଶ୍ରୁ ନାଟକ ନାଟ୍ୟକାର କିଏ? ହରେକୃଷ୍ଣ ମହତାବ। ଓଡ଼ିଶା ଥିଏଟର କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1944। ମୂଲିଆ ନାଟକର ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ଭାଇ ଭାଉଜ ନାଟକର ଲେଖକ ରାମଚନ୍ଦ୍ର ମିଶ୍ର। ପୁଆଣି ଘର ନାଟକର ରଚନା କାଳ 1962। 1949ରେ ଝଡ଼ ରାତି ନାଟକ କିଏ ଲେଖିଥିଲେ? ଭଞ୍ଜକିଶୋର ପଟ୍ଟନାୟକ। ଫେରିଆ ନାଟକ ଗୋପାଳ ଛୋଟରାୟ। ଭରସା ନାଟକ ଗୋପାଳ ଛୋଟରାୟଙ୍କ 1953। ଅର୍ଦ୍ଧାଙ୍ଗିନୀ ନାଟକ ଗୋପାଳ ଛୋଟରାୟ। ମୀର କାସିମ ନାଟକ କାର୍ତ୍ତିକ ଘୋଷ। ଲକ୍ଷ ହୀରା ନାଟକ କାର୍ତ୍ତିକ ଘୋଷ। 1 2 3 ନାଟକ ବ୍ୟୋମକେଶ ତ୍ରିପାଠୀ। ଶେଷ ଶ୍ରାବଣ ନାଟକ ବସନ୍ତ ମହାପାତ୍ର। ଚାଖି ଖୁଣ୍ଟିଆ ନାଟକ ରଜତ କୁମାର କର। ପ୍ରଥମେ ପରୀକ୍ଷାଧର୍ମୀ ନାଟକ ୟୁରୋପରେ। ଅଶାନ୍ତ ନାଟକ ପ୍ରାଣବନ୍ଧୁ କର। ଆଗାମୀ ନାଟକ ମନୋରଞ୍ଜନ ଦାସ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଜନ୍ମଦାତା ମନୋରଞ୍ଜନ ଦାସ। ଅମୃତସ୍ୟ ପୁତ୍ର କିଏ ରଚନା କରିଥିଲେ? ମନୋରଞ୍ଜନ ଦାସ। ପ୍ରାଣବନ୍ଧୁ କରଙ୍କ ସ୍ନାୟୁ ସଂହାର ନାଟକର ରଚୟିତା 1970 ମସିହାରେ। ବନହଂସୀ ନାଟକ ମନୋରଞ୍ଜନ ଦାସ। ଯାଯାବର ନାଟକ ବିଜୟ ମିଶ୍ର। ତଟ ନିରଞ୍ଜନା ବିଜୟ ମିଶ୍ର। ପ୍ରତାପଗଡ଼ରେ 2 ଦିନ ବିଶ୍ୱଜିତ ଦାସ। ରାଜହଂସ ନାଟକ ରତ୍ନାକର ଚଇନି। ଅଥଚ ଚାଣକ୍ୟ ନାଟକ ରତ୍ନାକର ଚଇନି। ଅପଦେବତା ନାଟକ ରତ୍ନାକର ଚଇନି। ବିନ୍ଦୁବଳୟ ନାଟକ ରମେଶ ପାଣିଗ୍ରାହୀ। ତିମିର ତୃଷ୍ଣା ନାଟକ ରମେଶ ପାଣିଗ୍ରାହୀ। କମଳପୁର ଡାକଘର ରମେଶ ପାଣିଗ୍ରାହୀ। କିଏ ଲେଖିଥିଲେ ଜଣେ ନାଟକ? ରମେଶ ପାଣିଗ୍ରାହୀ। ପ୍ରସନ୍ନ ମିଶ୍ରଙ୍କ ଗୋଟିଏ ନାଟକର ନାମ ଗୋଟିଏ ଛତା ମୂର୍ତ୍ତିକୁ ନେଇ। ରାତ୍ରିର ଦୁଇଟି ଡେଣା ନାଟକ ହରିହର ମିଶ୍ର। ସବାଶେଷ ଲୋକ ଜେପି ଦାସ। କଂସର ଆତ୍ମା ନାଟକ ବିଜୟ ଶତପଥୀ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାରାୟଣ ସାହୁ। ରୁଦ୍ଧଦ୍ୱାର ନାଟକଟି ରତି ମିଶ୍ର। ତଟ ନିରଞ୍ଜନା ନାଟକ ବିଜୟ ମିଶ୍ର। ସୁବୋଧ ପଟ୍ଟନାୟକଙ୍କ ନାଟକ ହୋ ଭାଗବତେ ହୋ ଭଗତେ। ଗୋଟିଏ ବୁଲା କୁକୁର ଜନ୍ମ ବୃତ୍ତାନ୍ତ ପ୍ରମୋଦ ତ୍ରିପାଠୀ। ବାଘ ଶିକାର ନାଟକ ରଣଜିତ ପଟ୍ଟନାୟକ। ଋଷିକେଶ ପଣ୍ଡା ଏକ ନାଟକର ନାମ ବ୍ରହ୍ମରାକ୍ଷସ। ମାର୍ଫତ ଈଶ୍ୱର ରଣଜିତ ପଟ୍ଟନାୟକ। ଅଥବା ଅନ୍ଧାର ଯଦୁନାଥ ମହାପାତ୍ର। ଅଦୃଶ୍ୟ ନଟ ନାଟକ ହରି ମିଶ୍ର। ଭୁକା ନାଟକ ମଙ୍ଗୁଳ ବିଶ୍ୱାଳ। କର୍ଣ୍ଣ ନାଟକ ବିଜୟ କୁମାର ଶତପଥୀ। କକୁଆ ନାଟକ ବିଜୟ କୁମାର ଶତପଥୀ। ସୋସିଆଲ ଟ୍ରାଜେଡ଼ି ତିନିଟି ନାଟକ ବିଜୟ କୁମାର ଶତପଥୀ। ଶଙ୍ଖା ସିନ୍ଦୁର ନାଟକ ଗୋପାଳ ଛୋଟରାୟ। ମହାପୁରୁଷ ନାଟକ ଗୋପୀନାଥ ମହାନ୍ତି। ବିତର୍କିତ ଅପରାହ୍ନ ମନୋରଞ୍ଜନ ଦାସ। ଅରଣ୍ୟ ଫସଲ ମନୋରଞ୍ଜନ ଦାସ। ରଙ୍ଗଲିପି ନାଟକ ଜଗନ୍ନାଥ ପ୍ରସାଦ ଦାସ। ଆମ ଗାଁ ହାଲଚାଲ ରମେଶ ପ୍ରସାଦ ପାଣିଗ୍ରାହୀ। ଅଥଚ ଚାଣକ୍ୟ ନାଟକ ରତ୍ନାକର ଚଇନି। ଭାସ୍କୋଡ଼ାଗାମା ଋଷିକେଶ ପଣ୍ଡା। କଲିକତି ଚେଙ୍କ ଏକାଙ୍କିକା ଫତୁରାନନ୍ଦ। କର୍ଣ୍ଣ ନାଟକ ବିଜୟ କୁମାର ଶତପଥୀ। ନୀଳଶୈଳ ବିଜୟ କୁମାର ଶତପଥୀ। କଂସର ଆତ୍ମା ନାଟକ ବିଜୟ କୁମାର ଶତପଥୀ। ଶୀତଳ ହୁଅନ୍ତା ସୂର୍ଯ୍ୟ ନାଟକ ରତି ମିଶ୍ର। ଗାଁ ନାଟକ ରଣଜିତ ପଟ୍ଟନାୟକ। ନାକଟା ଚିତ୍ରକର ନାଟ୍ୟରୂପ ରଣଜିତ ପଟ୍ଟନାୟକ। ପୁନଶ୍ଚ ସଂଗ୍ରାମ ନାଟକର ଲେଖକ ନାରାୟଣ ସାହୁ। ପାଠଶାଳା ଓଡ଼ିଶା ସାହିତ୍ୟ ପୁରସ୍କାର ପାଇଥିଲେ ନାଟ୍ୟକାର କୃତ୍ତିବାସ ପଟ୍ଟନାୟକ। ଗ୍ରୀସରେ କେଉଁ ମସିହାରେ ପଞ୍ଜାବର ଲୋକନାଟକ ନୌଟଙ୍ଗୀ ଆଉ ନକଲ। ରାଜସ୍ଥାନର ଲୋକପ୍ରିୟ ନାଟକ ଝୁମର ଆଉ ଢୋଲ। ଉତ୍ତରପ୍ରଦେଶର ଲୋକପ୍ରିୟ ନାଟକ ରାମଲୀଳା କୃଷ୍ଣଲୀଳା। ବିବାହର ଲୋକପ୍ରିୟ ନାଟକ ବିହାରର ଲୋକନାଟକ ବିଦେଶିଆ। ବଙ୍ଗଳାର ପ୍ରସିଦ୍ଧ ଲୋକପ୍ରିୟ ନାଟକ ଯାତ୍ରା ଓ କାର୍ତ୍ତିନିଆ। ଗୁଜୁରାଟର ଲୋକପ୍ରିୟ ନାଟକ ଭବାଇ ନାଟକ। ମହାରାଷ୍ଟ୍ରର ଲୋକପ୍ରିୟ ନାଟକ ଲଳିତ ଓ ତାମାସା। ଯକ୍ଷଗାନ କେଉଁ ସ୍ଥାନର ପ୍ରିୟ ଲୋକନାଟକ? ମହୀଶୂର। ଆନ୍ଧ୍ରର ପ୍ରସିଦ୍ଧ ଲୋକନାଟକ ବିଧିନାଟକମ୍। ଏକାଙ୍କିକା ସେହି ଶ୍ରେଣୀର ଦୃଶ୍ୟକାବ୍ୟ। ଯାହାର କାର୍ଯ୍ୟ ଗୋଟିଏ ମାତ୍ର ଅଙ୍କର ପରିସର ମଧ୍ୟରେ ଏ ସ୍ୱଳ୍ପାଂଶ ଉପସ୍ଥାପିତ ହୁଏ। ଡକ୍ଟର ସାଧନ କୁମାର ଆଚାର୍ଯ୍ୟ। ଏକାଙ୍କିକାରେ କେତୋଟି କଥାବସ୍ତୁର ପ୍ରାଧାନ୍ୟ ରହିଛି? ଗୋଟିଏ। ଦୁଇ ବିରୋଧୀ ଭାବନାର ସଂଘର୍ଷକୁ କ'ଣ କୁହାଯାଏ? ଅନ୍ତର୍ଦ୍ୱନ୍ଦ୍ୱ। ଦୁଇ ବିରୋଧୀ ପରିସ୍ଥିତିର ସଂଘର୍ଷକୁ ବହିର୍ଦ୍ୱନ୍ଦ୍ୱ। ଲେଭଲ କ୍ରସିଂ ଏକ ସଫଳ ପରୀକ୍ଷାଧର୍ମୀ ଏକାଙ୍କିକା ବିଜୟ ମିଶ୍ରଙ୍କ। ତାରି ଲାଗି କିଏ ଲେଖିଲେ? ବିଜୟ ମିଶ୍ର। ଅକ୍ଷୟ କୁମାର ମହାନ୍ତିଙ୍କର ପ୍ରଥମ ଏକାଙ୍କିକା ସ୍ୱାକ୍ଷର। ମୋତେ ଅନୁସରଣ କର ଏକାଙ୍କିକା ଅକ୍ଷୟ କୁମାର ମହାନ୍ତି। ସଞ୍ଜ ଦିଘଡ଼ି ଏକାଙ୍କିକା ଅକ୍ଷୟ କୁମାର ମହାନ୍ତି। ଅକ୍ଷୟ କୁମାର ମହାନ୍ତିଙ୍କର ମୋତେ ଅନୁକରଣ କର ଏକାଙ୍କିକା ତିନୋଟି। ନିର୍ବାଚନ ରଙ୍ଗ ଏକାଙ୍କିକା ଅକ୍ଷୟ କୁମାର ମହାନ୍ତି। ରତ୍ନାକର ଚଇନିଙ୍କ ପ୍ରଥମ ଏକାଙ୍କିକା ରଙ୍ଗତରଙ୍ଗ। ସୁନା ହରିଣୀ ରତ୍ନାକର ଚଇନି। ରଙ୍ଗତରଙ୍ଗ ଏକାଙ୍କିକା ଶୂନ୍ୟ ପଞ୍ଜୁରୀ। ରତ୍ନାକର ଚଇନିଙ୍କ ରୋମାଣ୍ଟିକ ଧର୍ମୀ ଏକାଙ୍କିକା ବ୍ୟାକୁଳ ବସନ୍ତ। କଳଙ୍କିତ ସୂର୍ଯ୍ୟର ରଚୟିତା ରତ୍ନାକର ଚଇନି। ଶୂନ୍ୟତାର ସିଡ଼ି ଏକାଙ୍କିକା ରତ୍ନାକର ଚଇନି। ଏକାଙ୍କିକା ଖୋଲା ଆକାଶ କାହାର ରଚନା? ରତ୍ନାକର ଚଇନି। ରତ୍ନାକର ଚଇନିଙ୍କ ଅନେକ କ୍ୟାକ୍ଟସ୍ କେତୋଟି ଏକାଙ୍କିକାର ସମାହାର? ଚାରୋଟି। ଉଡ଼ନ୍ତା ପାହାଡ଼ର ଦରଜା ଉପନ୍ୟାସର ରଚୟିତା ରମେଶ ପାଣିଗ୍ରାହୀ। ବିଶ୍ୱମ୍ବର ସେନାପତି ଓ ଦର୍ପଣ ଉପନ୍ୟାସର ନାମ ରମେଶ ପାଣିଗ୍ରାହୀ। ମେ ମରିଗଲେ, ମେ ମରିଗଲେ ଏକାଙ୍କିକା ରମେଶ ପାଣିଗ୍ରାହୀ। ପାଞ୍ଚଟି ଏକାଙ୍କିକାର ସମାହାରରେ ରଚିତ ଏକାଙ୍କିକା ହରିହର ମିଶ୍ର। ମରିବା ପୂର୍ବରୁ ଏକାଙ୍କିକାର ରଚୟିତା ହରିହର ମିଶ୍ର। ବଉଳ ଗଛର ଗାଥା ଏକାଙ୍କିକା ପ୍ରସନ୍ନ କୁମାର ମିଶ୍ରଙ୍କର। ହୁଲସ୍ତୁସ ପୃଥିବୀ ପ୍ରସନ୍ନ କୁମାର ମିଶ୍ର ହାସ୍ୟରସାତ୍ମକ ଏକାଙ୍କିକା। ପ୍ରସନ୍ନ କୁମାର ମିଶ୍ରଙ୍କ ସଫଳ ପରୀକ୍ଷାଧର୍ମୀ ଏକାଙ୍କିକା ଅନାଟକ। ସ୍ୱୟଂବର ଏକାଙ୍କିକାର ରଚୟିତା ପ୍ରସନ୍ନ କୁମାର ମିଶ୍ର। ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ରଚିତ ବହୁ ଆଲୋଚିତ ଏକାଙ୍କିକା ଛଣମୂର୍ତ୍ତିକୁ ନେଇ 1968ରେ। ସୀମିତ ସମ୍ପର୍କ ଏକାଙ୍କିକା କାର୍ତ୍ତିକ ଚନ୍ଦ୍ର ରଥ। କାର୍ତ୍ତିକ ଚନ୍ଦ୍ର ରଥଙ୍କର ଏକାଙ୍କିକା ଦର୍ପଣ କେଉଁ ପୃଷ୍ଠଭୂମି ଉପରେ ରଚିତ? ପୌରାଣିକ। ଘର ଘରସାରା ଦୁଃଖ ଏକାଙ୍କିକାର ରଚୟିତା କୁଞ୍ଜ ରାୟ। ଅପ୍ରତିହତ ଖାରବେଳ ଏକାଙ୍କିକା କୁଞ୍ଜ ରାୟ। ଜନ୍ମାଷ୍ଟମୀ ଏକାଙ୍କିକା ସୁବୋଧ ପଟ୍ଟନାୟକ। ଜନ୍ମାଷ୍ଟମୀ ଏକାଙ୍କିକା କେଉଁ ପୃଷ୍ଠଭୂମି ଉପରେ? ପୌରାଣିକ। ସୁବୋଧ ପଟ୍ଟନାୟକଙ୍କର ଏକ ବିଦ୍ରୂପାତ୍ମକ ଏକାଙ୍କିକା ରାମରାଜ୍ୟ। ଘରଘରଣୀ ଏକାଙ୍କିକା ହେମନ୍ତ କୁମାର ଦାସ। ଇତି ମିଶ୍ରଙ୍କ ଦ୍ୱାରା ରଚିତ ଏକାଙ୍କିକା ହଂସ ଶିକାର। ଆସ୍ତେ ଆସ୍ତେ ଅମାବାସ୍ୟା ଇତି ମିଶ୍ରଙ୍କ କେଉଁ ପ୍ରକାରର ଏକାଙ୍କିକା? ବିଦ୍ରୂପାତ୍ମକ। ଶତ୍ରୁ ଶିବିର ଏକାଙ୍କିକା ପ୍ରସନ୍ନ କୁମାର ଦାସ। କୁଆଁତାରାର କାବ୍ୟ ଏକାଙ୍କିକା ପ୍ରସନ୍ନ କୁମାର ଦାସ। କାଳୀଚରଣଙ୍କର ପ୍ରଥମ ଏକାଙ୍କିକା ଜୀବିତ ଦର୍ପଣ। ଜୀବିତ ଦର୍ପଣ ପ୍ରଥମେ କେଉଁଠି ଆଉ କେତେ ମସିହାରେ ଅଭିନୀତ ହୋଇଥିଲା? ଶ୍ରୀରାମଚନ୍ଦ୍ର ଭବନରେ 1937ରେ। ସୁନା ଭାଉଜ ଅଶ୍ୱିନୀ କୁମାର ଘୋଷଙ୍କର ଏକ କି ପ୍ରକାରର ରଚନା? ଏକାଙ୍କିକା। ରିଫର୍ମ ଲେଡି ଏକାଙ୍କିକାର ରଚନା କାଳ 1916। ପଞ୍ଚାମୃତ ନାମକ ଏକାଙ୍କିକା ଲକ୍ଷ୍ମୀକାନ୍ତ। ଆବୃତ୍ତି ଦର୍ପଣ ଏକାଙ୍କିକା କୁଳମଣି ଦାସ। କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ଏକାଙ୍କିକା 1953। ପାଞ୍ଚଟି ଏକାଙ୍କିକାର ସମାହାରରେ ରଚିତ ଏକାଙ୍କିକା କାଳୀଚରଣ। ବେତାର ବିଚିତ୍ରା ଏକାଙ୍କିକା ଜ୍ୟୋତିରିନ୍ଦ୍ର ଦାସ। ଷଡ଼ରସ ଏକାଙ୍କିକା ସଂକଳନଟି କାହାର? କବିଚନ୍ଦ୍ର କାଳୀଚରଣ। ନୂଆ ଦୁନିଆ ଏକାଙ୍କିକା ହିନ୍ଦୀର କେଉଁ ବିଶିଷ୍ଟ କଥାକାର ଏକ କ୍ଷୁଦ୍ରଗଳ୍ପ ଅବଲମ୍ବନ କରି ରଚିତ? ପ୍ରେମଚାନ୍ଦ। କଳିଙ୍ଗ ଜେମା ଓଡ଼ିଶାର କେଉଁ ପୃଷ୍ଠଭୂମି ଉପରେ ରଚିତ? ଐତିହାସିକ ପୃଷ୍ଠଭୂମି। କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1900। ପଦ୍ମିନୀ ଏକାଙ୍କିକାର ରଚୟିତା କାଳୀଚରଣ ପାଣିଗ୍ରାହୀ। ପଦ୍ମିନୀ ଏକାଙ୍କିକା ସର୍ବପ୍ରଥମେ କେଉଁଠାରେ ଅଭିନୀତ ହୋଇଥିଲା?
ବାରିପଦା। ଅମୃତାୟନ ଏକାଙ୍କିକାଟି କିଏ ରଚନା କରିଥିଲେ? ଲିଙ୍ଗରାଜ ଦାସ। ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ କାହା ଦ୍ୱାରା ରଚିତ? ହରେକୃଷ୍ଣ ମହତାବ। କେତୋଟି ଏକାଙ୍କିକାକୁ ନେଇ ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ ରଚିତ? 12ଟି। ମାଲୁଣୀ ଏକାଙ୍କିକା ଦ୍ୱାରା ରଚିତ ଦ୍ୱିତୀୟ ସଫଳ ଏକାଙ୍କିକା ଅଶ୍ୱିନୀ କୁମାର ଘୋଷ। ଯତୀନ ଦାସଙ୍କ ମନର କଥା ଏକାଙ୍କିକାର ରଚୟିତା ନବକୁମାର ଦାସ। ରଘୁନାଥ ଦାସ ପ୍ରକାଶ ସ୍ୱାଧୀନକାଳୀନ ଏକ ସାର୍ଥକ ଏକାଙ୍କିକା ଝଡ଼। ସପ୍ତସ୍ୱରୀ ଏକାଙ୍କିକା ଗ୍ରନ୍ଥର ରଚୟିତା ସୁରେନ ମହାନ୍ତି। ସୁରେନ ମହାନ୍ତିଙ୍କ ପ୍ରଥମ ଏକାଙ୍କିକାର ନାମ ଯଦି ଦୁଃଖ ଦେଇଛ ପ୍ରଭୁ। ପାହାଡ଼ର ଆତ୍ମକଥା ଏକାଙ୍କିକା ସୁରେନ ମହାନ୍ତି। କ୍ୟାକ୍ଟସ୍ କାହାଣୀକୁ ନେଇ ଉଚ୍ଚକୋଟୀର ଏକାଙ୍କିକା ସୁରେନ ମହାନ୍ତି। ବହୁ ପ୍ରଶଂସିତ ଏକାଙ୍କିକା ନାରୀ ଚରିତ୍ର କିଏ? ଲାଲା ନଗେନ୍ଦ୍ର କୁମାର ରାୟ। ଲାଲା ନଗେନ୍ଦ୍ର କୁମାର ରାୟଙ୍କର ନାରୀ ଏକାଙ୍କିକାର ରଚନା କେତେ ମସିହାରେ? 1945। ଅଦ୍ୱୈତ ଚରଣ ମହାନ୍ତିଙ୍କର 8ଟି ଏକାଙ୍କିକାର ସମାହାର ଦୃଶ୍ୟ ପରେ ଦୃଶ୍ୟ। ଅଦ୍ୱୈତ ଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ମୁକ୍ତି ସଂଗ୍ରାମ ଏକାଙ୍କିକା କେଉଁ ପ୍ରକାର ରଚନା? ଜାତୀୟବାଦୀ ଏକାଙ୍କିକା। ଶ୍ୱେତପଦ୍ମା ଏକାଙ୍କିକାକୁ କିଏ ରଚନା କରିଥିଲେ? ପ୍ରାଣବନ୍ଧୁ କର। ଶ୍ୱେତପଦ୍ମା ଏକାଙ୍କିକାର ରଚନା କାଳ କେତେ ସମୟ? 1958। ସ୍ନାୟୁ ସଂହାର ଏକାଙ୍କିକାଟିର ରଚୟିତା ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶିତ? 1914। ପାଗଳ ଜନତାର ବାହାରେ କିଏ ଲେଖିଛନ୍ତି? ପ୍ରାଣବନ୍ଧୁ କର। ବିପ୍ଳବୀ ପ୍ରାଣବନ୍ଧୁ କର କେଉଁ ପୃଷ୍ଠଭୂମିକୁ ନେଇ ରଚନା କରିଥିଲେ? ଐତିହାସିକ ପୃଷ୍ଠଭୂମି। ପ୍ରାଣବନ୍ଧୁ କରଙ୍କ ଦେଶାତ୍ମକ ବୋଧ ଉପରେ ରଚିତ ଏକାଙ୍କିକା ବାପୁଜୀ। ପ୍ରଥମ ନାରୀ ଏକାଙ୍କିକାର ଲେଖିକା ଭାବେ ସାରଳା ଦେବୀ। ସରଳା ଦେବୀଙ୍କ ପ୍ରଥମ ଏକାଙ୍କିକା ପଞ୍ଚପ୍ରଦୀପ। ପଞ୍ଚପ୍ରଦୀପ ଏକାଙ୍କିକାଟି କେଉଁ ମସିହାରେ ପ୍ରକାଶିତ? 1959। ଶାଖା ପ୍ରଶାଖା ଏକାଙ୍କିକା ଗୋପାଳ ଛୋଟରାୟ। ସମୁଦ୍ର ମନ୍ଥନ ଏକାଙ୍କିକାର ରଚୟିତା ଗୋପାଳ ଛୋଟରାୟ। ସାମାଜିକ ପୃଷ୍ଠଭୂମି ଉପରେ ଆଧାରିତ ଗୋପାଳ ଛୋଟରାୟଙ୍କର ଏକାଙ୍କିକାର ନାମ ସୀମା। ଅନାଗତ ଏକାଙ୍କିକାର ସ୍ରଷ୍ଟା ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କର ବାସ୍ତବ ଚିନ୍ତାଧାରା ଉପରେ ରଚିତ ସଫଳ ଏକାଙ୍କିକା ବାନ୍ଧବୀ। ଦେଶାତ୍ମବୋଧ କାହାଣୀ ଉପରେ ଆଧାରିତ ଏକାଙ୍କିକା ଭସ୍ମାଚ୍ଛାଦିତ ବହ୍ନିର ଲେଖକ ଗୋପାଳ ଛୋଟରାୟର। ବେଶ୍ୟା ଜୀବନର କାହାଣୀକୁ ନେଇ ରଚିତ ଏକାଙ୍କିକାର ନାମ ଛାୟା। ଜନପ୍ରିୟ ଏକାଙ୍କିକା ସାମଲ ଝିଅ କିଏ ଲେଖିଥିଲେ? ଗୋପାଳ ଛୋଟରାୟ। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ଏକାଙ୍କିକାର ନାମ ପ୍ରତୀକ୍ଷା। ପ୍ରତୀକ୍ଷା ଏକାଙ୍କିକାର ରଚନା ସମୟ କେବେ? 1958। ରାମଚନ୍ଦ୍ର ମିଶ୍ର ମହାଭାରତର କାହାଣୀ ଉପରେ ରଚିତ ଏକାଙ୍କିକାର ନାମ ବାଣହରଣ। ଜାଗରଣ ଏକାଙ୍କିକାଟି କିଏ ଲେଖିଥିଲେ? ଭଞ୍ଜକିଶୋର ପଟ୍ଟନାୟକ। ଫିଲାସଜ ଏକାଙ୍କିକାଟି କେଉଁ ଲେଖକଙ୍କର? ବସନ୍ତ କୁମାର ଶତପଥୀ। କ୍ଷୁଧା ଏକାଙ୍କିକାଟି କିଏ ଲେଖିଥିଲେ? ମନୋରଞ୍ଜନ ଦାସ। ବେତାଳ ପଞ୍ଚବିଂଶତି ଉପରେ ଆଧାରିତ ଏକାଙ୍କିକା ତକ୍ଷକର ରଚୟିତା ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ ରଚନା କରିଥିବା ହାସ୍ୟରସାତ୍ମକ ଏକାଙ୍କିକା ଅତିଥି। ସ୍ରୋତ ଏକାଙ୍କିକାର ରଚୟିତା ମନୋରଞ୍ଜନ ଦାସ। ଅଭିବ୍ୟକ୍ତି ନାଟ୍ୟଶୈଳୀରେ ରଚିତ ସେତୁ ଏକାଙ୍କିକା ମନୋରଞ୍ଜନ ଦାସ। ମହାସମୁଦ୍ର କାହାର ରଚନା? ମନୋରଞ୍ଜନ ଦାସ। କେତୋଟି ଏକାଙ୍କିକାର ସମାହାରରେ ମହାସମୁଦ୍ର ଏକାଙ୍କିକା ସଂକଳନ ରଚିତ? 7ଟି। ପ୍ରବେଶ ପ୍ରସ୍ଥାନ ଏକାଙ୍କିକାଟି କାହାର ରଚନା? ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ଦ୍ୱାରା ରଚିତ ବିଦ୍ରୂପ ଧର୍ମ ଏକାଙ୍କିକାର ନାମ ଛଦ୍ମବେଶୀ। ପରୀକ୍ଷାଧର୍ମୀ ସଫଳ ଏକାଙ୍କିକା ଗ୍ରୀନ୍ ରୁମ୍ ରଚନା କିଏ କରିଥିଲେ? ବିଶ୍ୱଜିତ ଦାସ।
ମହାଜନ ଫାର୍ସି ଏକାଙ୍କିକା କାହାର? ଗୌରୀବଲ୍ଲଭ ପଟ୍ଟନାୟକ। ଶିଶୁ ଓ କିଶୋର ସାହିତ୍ୟ। ପିଲାଙ୍କ ମେଘଦୂତ ପୁସ୍ତକର ରଚୟିତା ଶ୍ରୀମତୀ ପୁଣ୍ୟପ୍ରଭା ଦେବୀ। ଯଦୁମଣିଙ୍କ ଗପ ପେଡ଼ି ପୁସ୍ତକର ଲେଖକ ଶ୍ରୀ ଚକ୍ରଧର ବେହେରା। କାହାଣୀ ପଞ୍ଚକ ପୁସ୍ତକର ଲେଖକ ଶ୍ରୀ ଚକ୍ରଧର ମହାପାତ୍ର। ଆମ ଲୋକକଥା କିଏ? ଆମ ଲୋକକଥା ଏହି କିଶୋର ସାହିତ୍ୟ ପୁସ୍ତକର ଲେଖକ ସର୍ବେଶ୍ୱର ଦାସ। ପିଲାଏ ହସିଲେ ପୃଥିବୀ ହସେ ପୁସ୍ତକ ଶିଶୁ ସାହିତ୍ୟର ଲେଖକ ଶ୍ରୀ କମଳଲୋଚନ ମହାନ୍ତି। ଓଡ଼ିଶାର ଲୋକକଥା ଶିଶୁ ସାହିତ୍ୟର ରଚୟିତା ଶ୍ରୀ ରଘୁନାଥ ରାଉତ। ଓଡ଼ିଶାର ଶ୍ରେଷ୍ଠ ଆଦିବାସୀ ଲୋକକଥା ଏହି ଶିଶୁ ସାହିତ୍ୟ କିଏ ଲେଖିଥିଲେ? ଡକ୍ଟର ଆଦିକନ୍ଥ ମହାନ୍ତି। ଫତୁରାନନ୍ଦଙ୍କ ଦୁଷ୍ପ୍ରାପ୍ୟ ରଚନା ଏହି ଶିଶୁ ସାହିତ୍ୟର ଲେଖକ ଡକ୍ଟର ବିଜୟାନନ୍ଦ ସିଂହ। ବାଟ ବସାଘର ଏହି ପୁସ୍ତକର ରଚୟିତା ଅରବିନ୍ଦ ରାୟ। ହାସ୍ୟକଥା ପୁସ୍ତକ ବିଜୟାନନ୍ଦ ସିଂହ। ମୁଁ ଜମା ମରିବିନି ଗୌରାଙ୍ଗୀ ଚରଣ ଦାସ। ମୁଁ ଜମା ମରିବିନି। ଶତାଣ୍ଡି ପୁରୁଷ ପୁସ୍ତକ ରଜନୀକାନ୍ତ ମହାନ୍ତି। ଫିଙ୍ଗଳାର ସୂର୍ଯ୍ୟ ବେଣୁଧର ରାଉତ। ଅନ୍ୟ ଏକ ପୃଥିବୀ ବୈଷ୍ଣବ ଚରଣ ସାମଲ। କେଉଁ ଚଉତିଶା ଶିଶୁମାନେ ଉଚ୍ଚ ସ୍ୱରରେ ଆବୃତ୍ତି କରିଥିଲେ? କମଳଲୋଚନ ଶ୍ରୀହରି ଜନପ୍ରିୟ ଚଉତିଶା। ମଧ୍ୟଯୁଗରେ କେଉଁ କେଉଁ କାବ୍ୟଗୁଡ଼ିକ ଶିଶୁ ସାହିତ୍ୟ ରୂପେ ବିବେଚିତ ହୋଇଥିଲା? କେଶବ କୋଇଲି, ଭାଗବତ, ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପୀଭାଷା, ମଥୁରା ମଙ୍ଗଳ, ବିଦଗ୍ଧ ଚିନ୍ତାମଣି। କେବେ କାହାର ସମ୍ପାଦନରେ ପ୍ରଥମ ଶିଶୁ ପତ୍ରିକା ପ୍ରଭାତ ପ୍ରକାଶ ଲାଭ କରିଥିଲା? 1909। ଫକୀରମୋହନଙ୍କ କେଉଁ କବିତା ଶିଶୁ କବିତା ଅନ୍ତର୍ଗତ? ଅବସର ବାସରେ। ଶିଶୁ କବିତା ତୁ ତୁ କରି ଡାକିଲି ମୁଁ, ଦୌଡ଼ି ଆସିଲୁ କୁକୁର ତୁ କାହାର ରଚନା? ମଧୁସୂଦନଙ୍କ ରଚିତ କାବ୍ୟ କବିତା। କେଉଁ ଶିଶୁ କବିତାଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚିତ କବିତା? ଧରେ ବାୟା ଧ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସର୍ବଶ୍ରେଷ୍ଠ ଶିଶୁ କବିତାର ନାମ ନାନା ବାୟା ଗୀତ। ଡାମରା କାଉରେ ଡାମରା କାଉ, ମେଘ ବରଷଇ ଟୁପୁରୁ ଟାପୁରୁ କେଶରୁ ମାଇଲା ବଜା ପ୍ରସିଦ୍ଧ ଶିଶୁ ଗୀତଟିର ରଚୟିତା ନନ୍ଦକିଶୋର ବଳ। ରସାବଳୀ ଶିଶୁ କବିତାର ରଚୟିତା ମୃତ୍ୟୁଞ୍ଜୟ ରଥ। ମଧୁସୂଦନ ଦାସଙ୍କ ରଚିତ ଶିଶୁ କବିତାର ନାମ ବାଳ ମହାଭାରତ। ପିଲାଙ୍କ ମହାଭାରତ ଓ ରାମାୟଣ ଶିଶୁ କବିତାଟି କାହା ଦ୍ୱାରା ରଚିତ? ପଣ୍ଡିତ ନୀଳକଣ୍ଠ ଦାସ। ବାଳକୃଷ୍ଣ କରଙ୍କର ଦ୍ୱାରା ରଚିତ ଶିଶୁ କବିତାଟିର ନାମ ଜହ୍ନମାମୁଁ। ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଟି ଶିଶୁ କବିତାର ନାମ ପଞ୍ଚବୀର ଓ ଚଟଣି। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ କଳାହାଣ୍ଡିଆ ମେଘ। ଅପ୍ସରା କାହାଣୀ କାହା ଦ୍ୱାରା ରଚିତ? ମହମ୍ମଦ ୟାକୁବ ବେଗ। 1918ରେ ଓଡ଼ିଶାରେ ପ୍ରକାଶିତ ହୋଇଥିବା ଦ୍ୱିତୀୟ ଶିଶୁ ପତ୍ରିକା ପଞ୍ଚାମୃତ। 1931ରୁ 32 ମସିହାରେ ବାଳକୃଷ୍ଣ କରଙ୍କ ଦ୍ୱାରା ଜହ୍ନମାମୁଁ ପତ୍ରିକାରେ ପ୍ରକାଶ ପାଇଥିବା କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠିଥିଲା? 12 ବର୍ଷ। ଶିଶୁ ଶଙ୍ଖାଳି ଓ ମଧୁକୋଷ ଦୁଇଟି ଶିଶୁ ପତ୍ରିକା କାହା ଦ୍ୱାରା ରଚିତ? ବାଳକୃଷ୍ଣ କର। ନାଗବଗିଚା ବିଭାଗ ନାମରେ ବହୁ ଶିଶୁ କବିତା କେଉଁ ପତ୍ରିକା ଓ କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକାରେ। 1946 ମସିହାରେ ଜାତୀୟ କବି ବୀରକିଶୋର ଶିଶୁ କବିତାର ନାମ ମୋ ଦେଶ। 1951 ମସିହାରେ ରାମକୃଷ୍ଣ ନନ୍ଦ ଦ୍ୱାରା ପ୍ରକାଶିତ ଜ୍ଞାନ ବିଜ୍ଞାନମୂଳକ ପତ୍ରିକାଟିର ରଚନା କାଳ ସଂସାର। 1954ରେ ବିନୋଦ କାନୁନଗୋଙ୍କ ଦ୍ୱାରା ପ୍ରକାଶିତ ଦୁଇଟି ଶିଶୁ ପତ୍ରିକା ଶିଶୁ ସମ୍ପଦ ଓ ପିଲାଙ୍କ ସାଥୀ। ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ କେଉଁ ଶିଶୁ ପତ୍ରିକା ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ପ୍ରକାଶିତ? ମୀନା ବଜାର। 1957 ମସିହାରେ ଗୋଦାବରୀଶ ମହାପାତ୍ରଙ୍କର ଦ୍ୱାରା ପ୍ରକାଶିତ ଶିଶୁ ପତ୍ରିକା ଟୁଆଁଟୁଇଁ। 1967ରେ ମନପବନ ପତ୍ରିକାଟି କାହାଙ୍କ ସମ୍ପାଦନାରେ ପ୍ରକାଶିତ? ମହେଶ୍ୱର ମହାନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ ଶିଶୁଲେଖା। 1967ରେ ପ୍ରକାଶିତ ଶିଶୁ ପତ୍ରିକାର ନାମ ବିଲୁଆ ନନା। ସମାଜର ପ୍ରକାଶିତ ଶିଶୁ ପତ୍ରିକା ମଧ୍ୟରେ କେଉଁ ପତ୍ରିକା ଅନ୍ୟତମ? ଶିଶୁ ରାଇଜ। ସମ୍ବାଦର କେଉଁ ପତ୍ରିକାଟି ଶିଶୁ ପତ୍ରିକା ଭାବେ ପରିଚିତ? ମୀନା ବଜାର। ଶିଶୁ ସାହିତ୍ୟ ଗବେଷଣା ପରିଷଦଟି କେତେ ମସିହାରେ ଓଡ଼ିଶାରେ ପ୍ରତିଷ୍ଠିତ? 1978। କେତେ ମସିହାରେ ଓଡ଼ିଶା ଶିଶୁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ? 1980। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ ଆକାଶକୁ ସାତୋଟି ପାହାଚ। କାଳିଆ ବଳଦ ଗୋଲାପ ଏହି ଶିଶୁ କବିତାଟି କାହା ଦ୍ୱାରା ରଚିତ? ପୁଣ୍ୟପ୍ରଭା ଦେବୀ। ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ରଚିତ ଶିଶୁ ପତ୍ରିକାଟିର ନାମ ଛବି କହୁଛି କଥା ଓ ବେଲୁନ ଗଲା ଉଡ଼ି। ଆଲୁଅର କୁହୁକ ଶବ୍ଦର ଲୁଚକାଳି ପତ୍ରିକା କାହା ଦ୍ୱାରା ରଚିତ? ଜଗନ୍ନାଥ ମହାନ୍ତି। ବନମାଳୀ ବ୍ରହ୍ମଚାରୀଙ୍କ ଦ୍ୱାରା ରଚିତ ଶିଶୁ କବିତାଟିର ନାମ ହୁକେ ହୋ। ବିନୋଦ ରାଉତରାୟଙ୍କର ଦ୍ୱାରା ରଚିତ ଶିଶୁ କବିତାଟିର ନାମ କଳା ଓ କାହାଣୀ। ବାଘ ମାମୁଁଙ୍କ ଚାଟଶାଳୀ ଶିଶୁ କବିତାର ରଚୟିତା ଚକ୍ରଧର ମହାପାତ୍ର। ଝୁମୁକାର ରଚୟିତା ରାମକୃଷ୍ଣ ନନ୍ଦ। ବିନୋଦ କାନୁନଗୋଙ୍କ ଦ୍ୱାରା ରଚିତ ଅନ୍ୟ ଏକ କବିତାର ନାମ ଛାତିକୁ ପଥର କରି। ଶ୍ରୀଚରଣ ମହାନ୍ତିଙ୍କ ରଚିତ ଶିଶୁ କବିତାଟିର ନାମ ଆମେ ସବୁ ସାଗର ଫୁଲରେ। ମୋ କୁନିମୁନି କବିତାର ରଚୟିତା ବଟକୃଷ୍ଣ ଓଝା। ପ୍ରମିଳା ନାୟକଙ୍କ ରଚିତ କବିତା ନାଲି ସୁରୁଜ ବୁଣେ ମୁରୁଜ। ଗଣେଶ୍ୱର ମିଶ୍ରଙ୍କ ଶିଶୁ କବିତା ପୁସ୍ତକର ନାମ ବିଲାତରେ ପାପୁ ଓ ତପୁ। ମନୋରମା ମହାପାତ୍ରଙ୍କ ରଚିତ ଶିଶୁ କବିତା ବଣରାଇଜ କଥା। କ୍ଷୀରୋଦ ଚନ୍ଦ୍ର ପଥାଳଙ୍କ ଦ୍ୱାରା ରଚିତ ଶିଶୁ କବିତାର ନାମ ମନ ହୁଏ ମୋର ହେବୁ। କୁନା ପାଇଁ ଅନାବନା ଗୀତ ଶିଶୁ କବିତାଟି କାହା ଦ୍ୱାରା ରଚିତ? ଦାସ ବେନହୁର। କୃତ୍ତିବାସ ନାୟକଙ୍କ ଦ୍ୱାରା ରଚିତ କବିତାଟିର ନାମ ବଣଭୋଜି। ଅନନ୍ତ ପଟ୍ଟନାୟକଙ୍କ ଶିଶୁ କବିତାଟିର ନାମ କୁନିମୁନି। ଆହେ ଦୟାମୟ ବିଶ୍ୱବିହାରୀ ଶିଶୁବୋଧ ପ୍ରାର୍ଥନାଟି ରାମକୃଷ୍ଣ ନନ୍ଦ। ବିଦ୍ୟୁତପ୍ରଭା ଦେବୀଙ୍କ ରଚିତ ଶିଶୁ କବିତାଟିର ନାମ ମୋ ପେଙ୍କାଳି ବଜାଇ ଦେ। ବିରାଡ଼ିଙ୍କ ଅନଶନ ଏହି ଶିଶୁ କବିତାଟିର ରଚୟିତା ମନୋରଞ୍ଜନ ମହାପାତ୍ର। ନଦିଆ ବିହାରୀଙ୍କ ଦ୍ୱାରା ରଚିତ ଶିଶୁ କବିତାଟିର ନାମ ମୀନା ମୀନା ମୀନା। ନିରୁପମା ଦେବୀଙ୍କର କେଉଁ ଶିଶୁ କବିତା ଶିଶୁ ସାହିତ୍ୟ ଏକାଡେମୀର ଶିଶୁ କବିତା ସଂକଳନ ତାକ୍ ଧିନ୍ ଧିନ୍? ବାରବୁଲା କାହାଣୀ ଏହି ଶିଶୁ ଗଳ୍ପ ସଂକଳନଟିର ରଚୟିତା ଉଦୟନାଥ ଷଡ଼ଙ୍ଗୀ।
ଶିଶୁ ଶିକ୍ଷା କଥାମାଳା। ଶିଶୁ ଶିକ୍ଷା କଥାମାଳା ଆଦି ଶିଶୁ ଗଳ୍ପ ସଂକଳନର ରଚୟିତା ଗୋଲୋକ ବିହାରୀ ଧଳ। ଧନେଶ୍ୱର ଶତପଥୀଙ୍କ ଶିଶୁ ଗଳ୍ପର ରଚନା ସୁନା ବୋତଲ। ଆର୍ଯ୍ୟଋଷି ଗ୍ରନ୍ଥମାଳା କାହା ଦ୍ୱାରା ରଚିତ ଶିଶୁ ଗଳ୍ପ? ଗୋଦାବରୀଶ ମହାପାତ୍ର। ଆର୍ତ୍ତତ୍ରାଣ ମିଶ୍ରଙ୍କ ଗଳ୍ପ କଥାର ନାମ ଦେବଦାନବ ତଥା ପୁରାଣ କଥା। ଜାନକୀବଲ୍ଲଭ ମହାନ୍ତିଙ୍କ ଦ୍ୱାରା ରଚିତ ଦୁଇଟି ଶିଶୁ ଗଳ୍ପର ନାମ ଦୂର ଦେଶର କାହାଣୀ, ଭାରତର ଲୋକକଥା। ଦେଶ ଦେଶର କାହାଣୀ ଶିଶୁ ଗଳ୍ପ କିଏ ଲେଖିଥିଲେ? ପଠାଣି ପଟ୍ଟନାୟକ। ଚୈତନ୍ୟର ଚିଡ଼ିଆଖାନା କାହା ଦ୍ୱାରା ସୃଷ୍ଟି? ରମେଶ ଚନ୍ଦ୍ର ପତି। ଚୈତନ୍ୟର ଚିଡ଼ିଆଖାନା ଶିଶୁ ଗଳ୍ପର ରଚୟିତା ରମେଶ ଚନ୍ଦ୍ର ପତି। ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ରଚିତ ଦୁଇଟି ଶିଶୁ ଗଳ୍ପର ନାମ କଥାଟିଏ କହୁ କଥାଟିଏ। ବଗ ବଗୁଲି ଗଳ୍ପର ରଚୟିତା କୁଳମଣି ମହାପାତ୍ର। ଚିତ୍ତରଞ୍ଜନ ଦାସଙ୍କ ରଚିତ ଗଳ୍ପର ନାମ ଗପ ଅଗପ। ପିଲାଙ୍କ ମହାଭାରତ ଗଳ୍ପର ରଚୟିତା ନରସିଂହ ମିଶ୍ର। ହସଝୁଲ ଶିଶୁ ଗଳ୍ପର ରଚୟିତା ବଟକୃଷ୍ଣ ସ୍ୱାଇଁ। ଓଡ଼ିଆ ଶିଶୁ ସାହିତ୍ୟରେ ଶିଶୁ ନାଟକ ଆବଶ୍ୟକତା କେତେ ମସିହାରେ ଶିଶୁ ମନୋରଞ୍ଜନ ନିମିତ୍ତ ଉଦ୍ଦିଷ୍ଟ? 1957। ସାଉଁଟା ଫୁଲ ଓ ମୁଁ ବଡ଼ ହେବି ଦୁଇଟି ଶିଶୁ ନାଟକର ରଚୟିତା ଭୁବନେଶ୍ୱର ମହାପାତ୍ର। ଭୁଲ ଓସ୍ତାଦ ଶିଶୁ ନାଟକର ରଚୟିତା ଆନନ୍ଦ ଶଙ୍କର ଦାସ। ବାଲିଯାତ୍ରା ନାଟକର ରଚୟିତା ମାଧବ ମିଶ୍ର। କୁମ୍ଭାରଚକ ଗଳ୍ପର ରଚୟିତା ବାଞ୍ଛାନିଧି ରାଉତରାୟ। ନଟଖଟ ନାଟକର ରଚୟିତା ଗୋପାଳ ଛୋଟରାୟ। ଉଦୟନାଥ ଷଡ଼ଙ୍ଗୀଙ୍କ ଦ୍ୱାରା ରଚିତ ଏକ ଜ୍ଞାନବିଜ୍ଞାନ ସମ୍ବନ୍ଧୀୟ ସାହିତ୍ୟ ପୁସ୍ତକର ନାମ ଗ୍ରହ ଉପଗ୍ରହ। 1965 ଦିନ ଗ୍ରନ୍ଥମାଳା ସିରିଜ ନାମକ ରଚୟିତା ବିନୋଦ କାନୁନଗୋ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟର ନାମ ଚିଡ଼ିଆଖାନା। ଗୋକୁଳାନନ୍ଦ ମହାପାତ୍ରଙ୍କର ରଚିତ ଗଳ୍ପର ନାମ ଅଜାଙ୍କ ମଜା କଥା। ଗୋକୁଳାନନ୍ଦ ମହାପାତ୍ରଙ୍କର ଜ୍ଞାନ ବିଜ୍ଞାନ ବିଷୟକ ରଚନାଗୁଡ଼ିକ କାଚର କୁହୁକ, ପରମାଣୁ ବୋମା, ଟେଲିଭିଜନ, ପୃଥିବୀର ସପ୍ତାଶ୍ଚର୍ଯ୍ୟ, ଅଣୁବୀକ୍ଷଣ। ଶିଶୁ ସାହିତ୍ୟରେ ଭ୍ରମଣ ଓ ଆବିଷ୍କାର ଦିଗଟିକୁ କିଏ ପ୍ରଥମେ ଆଲୋକପାତ କରିଥିଲେ? ପଣ୍ଡିତ ଗୋଦାବରୀଶ ମିଶ୍ର। ଶତ୍ରୁଘ୍ନ ନାଥଙ୍କ ଦ୍ୱାରା ରଚିତ ପିଲାଙ୍କ ଏକ ଭ୍ରମଣଜନିତ ଶିଶୁ ସାହିତ୍ୟର ନାମ ପିଲାଙ୍କ ଭ୍ରମଣ କଥା। ଓଡ଼ିଆ ଶିଶୁ ସାହିତ୍ୟର ଇତିବୃତ୍ତର ରଚୟିତା ଅଧ୍ୟାପକ ସୁରେନ୍ଦ୍ର ଚନ୍ଦ୍ର କର। କେଉଁ କେଉଁ ମସିହା ମାନେ କେଉଁ କେଉଁ ସାହିତ୍ୟିକମାନେ ଶିଶୁ ମାନସିକ ଅବସ୍ଥାକୁ ଉପଯୋଗୀ କରି ପୁସ୍ତକ ଲେଖିଥିଲେ? ମଧୁସୂଦନ ରାଓ, ରାଧାନାଥ ରାୟ, ଫକୀରମୋହନ ସେନାପତି, ସୀତାନାଥ ରାୟ, ଚନ୍ଦ୍ରମୋହନ ମହାପାତ୍ର, ଗୋବିନ୍ଦ ରଥ। ଭ୍ରମଣ ସାହିତ୍ୟ। କୁମୁଦିନୀ ମହାପାତ୍ରଙ୍କ ଭ୍ରମଣ ସାହିତ୍ୟ ଆମେରିକା ଘରଘରଣୀ। କୃଷ୍ଣପ୍ରସାଦ ମିଶ୍ରଙ୍କ ଭ୍ରମଣ ସାହିତ୍ୟ କାନାଡ଼ା ଡାଏରୀ। ଗଣେଶ୍ୱର ମିଶ୍ରଙ୍କ ଭ୍ରମଣ ସାହିତ୍ୟ ବିଲାତରେ ବାପୁ ଓ ପପୁ, କ୍ୟାଣ୍ଟରବରୀ କାହାଣୀ, ସମୁଦ୍ର ସେପାରେ, ନିଜ ଦେଶ ଅନ୍ୟ ଦେଶ। ଗିରୀଶ ଚନ୍ଦ୍ର ନାୟକଙ୍କ ଭ୍ରମଣ କାହାଣୀ ୟୁରୋପ ଯାତ୍ରା। ଗୁରୁପ୍ରସାଦ ମହାନ୍ତିଙ୍କ ଭ୍ରମଣ କାହାଣୀ ପାତଳାପୁରୀର ହାଲଚାଲ। ଗୋକୁଳାନନ୍ଦ ମହାପାତ୍ରଙ୍କ ଭ୍ରମଣ କାହାଣୀ ନୀଳଚକ୍ରବାଳ ସେପାରେ, ପାଶ୍ଚାତ୍ୟ ସ୍ମୃତି। ଗୋପୀନାଥ ମହାନ୍ତିଙ୍କ ଭ୍ରମଣ କାହାଣୀ ଆଜିର ୟୁରୋପ, ଅଷ୍ଟ୍ରେଲିଆ ଭ୍ରମଣ। ଗୋବିନ୍ଦ ଦାସଙ୍କ ଭ୍ରମଣ କାହାଣୀ ଦେଶ ଦେଶେ। ଗୋରାଚାନ୍ଦ ମିଶ୍ରଙ୍କ ଭ୍ରମଣ କାହାଣୀ ଚୀନ ଦେଖି ଆସିଲି। ଗୋଲୋକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ତାଜମହଲ ଦେଶ, କଙ୍ଗାରୁ ଗୋଦାବରୀ। ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ କାହାଣୀ ନେପାଳ ପଥେ, ରୁଷର ଚିଠି, ଗଞ୍ଜାମ ମାଳରେ 7 ଦିନ, ସାଗର ଯାତ୍ରୀ, ଡେନମାର୍କ ଚିଠି, ଶିଳାତୀର୍ଥ, ସାଗର ପଥେ, ଭାରତରୁ ଚୀନ। ଅଖିଳମୋହନ ପଟ୍ଟନାୟକଙ୍କ ଭ୍ରମଣ କାହାଣୀ ଅନ୍ୟ ଦେଶ। ଅକ୍ଷୟ ମହାନ୍ତିଙ୍କ ଭ୍ରମଣ କାହାଣୀ ବାହା ବାହାରେ ଆମେରିକା। ଆଦରମଣି ଦାସଙ୍କ ଭ୍ରମଣ କାହାଣୀ ମୋ ବିଲାତର ଅନୁଭୂତି। ଆର୍ତ୍ତତ୍ରାଣ ମିଶ୍ରଙ୍କ ଭ୍ରମଣ କାହାଣୀ ଦେବପୀଠ ହିମାଳୟ, ମରୁ ପ୍ରାନ୍ତେ ରାଜସ୍ଥାନ, ତୁଷାର ତୀର୍ଥ ଅମରନାଥ, ଦ୍ୱାରିକା ତୀର୍ଥ, କାଉଁରୀ କାମାକ୍ଷା ଦେଶ, ତିନି ସାଗର ସଙ୍ଗମ, ଅପରୂପ ନେପାଳ। ଆଶିଷ ମହାପାତ୍ରଙ୍କ ଭ୍ରମଣ କାହାଣୀ ଲାଲ ସରକାର ଦେଶ। ଉଦୟନାଥ ମିଶ୍ରଙ୍କ ଭ୍ରମଣ କାହାଣୀ ଭାତ ଓ ବିଲାତ। ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଭ୍ରମଣ କାହାଣୀ ବେଦୁଇନ ବେଶ, ପ୍ରଶାନ୍ତ ମହାସାଗରରେ ଅଶାନ୍ତି, ଆଜିର ଆମେରିକା, କାରର ଯାତ୍ରୀ, ସିରିଆ ପଥେ, ଆରବ ଯାତ୍ରା, ସେ ଦିନର ଚୀନ। କାଳୀଚନ୍ଦ୍ର ପାଣିଗ୍ରାହୀଙ୍କ ଭ୍ରମଣ କାହାଣୀ ଗଲି ଅଇଲି ରୁଷ ଜର୍ମାନୀ। କିଶୋରୀ ଚରଣ ଦାସଙ୍କ ଭ୍ରମଣ କାହାଣୀ ଚେନାଏ ପୃଥିବୀ ଚିରୁଡ଼ାଏ ଘର। କୁଞ୍ଜବିହାରୀ ଦାସଙ୍କ ଭ୍ରମଣ କାହାଣୀ ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ପୃଥିବୀ, ଆମେରିକାରୁ ୟୁରୋପ ଆଫ୍ରିକା, ଏତେ ଇସ୍ରାଏଲ, ଆମେରିକାରୁ ଫେରିଲି। ଜଗନ୍ନାଥ ପ୍ରସାଦଙ୍କ ଭ୍ରମଣ କାହାଣୀ ମନସ୍ତାତ୍ତ୍ୱିକ ମନସ୍କ ଭ୍ରମଣ। ଜଗନ୍ନାଥ ମହାନ୍ତିଙ୍କ ଭ୍ରମଣ କାହାଣୀ ସପନ ଭୂଇଁ ଲଣ୍ଡନ ଏଇ। ଦୀନନାଥ ପାଠୀଙ୍କ ଭ୍ରମଣ କାହାଣୀ ନୀଳ ହ୍ରଦର ଚିତ୍ରକର। ପଞ୍ଚାନନ ମହାନ୍ତିଙ୍କର ଭ୍ରମଣ କାହାଣୀ ପୂର୍ବରୁ ପଶ୍ଚିମ। ପରମାନନ୍ଦ ମହାନ୍ତିଙ୍କ ଭ୍ରମଣ କାହାଣୀ ଭାରତ ପର୍ଯ୍ୟଟନ। ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ ମୈତ୍ରୀ ପାଦଦେଶର ଶାଖା ପ୍ରଶାଖା। ପ୍ରମୋଦ କୁମାର ମହାପାତ୍ରଙ୍କ ଭ୍ରମଣ କାହାଣୀ ଆଜିର ଆମେରିକା। ବାସୁଦେବ ସାହୁଙ୍କ ଭ୍ରମଣ କାହାଣୀ ବମ୍ବେରୁ ନାଇରୋବି, ଭିନ୍ନ ମାଟିର ବାସନା। ବିଦ୍ୟାଧର ମିଶ୍ରଙ୍କ ଭ୍ରମଣ କାହାଣୀ ବିକଶିତ ପାଶ୍ଚାତ୍ୟ। ବିନୋଦ ରାଉତରାୟଙ୍କର ଭ୍ରମଣ କାହାଣୀ ଶିଳାତୀର୍ଥ। ବିଭୂତି ପଟ୍ଟନାୟକଙ୍କ ଭ୍ରମଣ କାହାଣୀ ତୀରେ ତୀରେ ତୀର୍ଥ, ଦ୍ୱାରିକା ଦର୍ଶନ। ଭୁବନେଶ୍ୱର ଶତପଥୀ ଓ ଭାଗୀରଥିଙ୍କ ଭ୍ରମଣ କାହାଣୀ ଭାରତ ଭ୍ରମଣ ଓ ତୀର୍ଥ ଦର୍ଶନ। ଭୁବନେଶ୍ୱର ବେହେରାଙ୍କ ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଡେଙ୍ଗୀ। ମନମୋହନ ମିଶ୍ରଙ୍କ ଭ୍ରମଣ କାହାଣୀ ନବଯୌବନ ଦେଶେ। ମନମୋହନ ଚୌଧୁରୀଙ୍କ ଭ୍ରମଣ କାହାଣୀ ୟୁରୋପର ଯାତ୍ରା ଡାଏରୀ, ଆମେରିକାର କଥା। ମନୋଜ ଦାସଙ୍କ ଭ୍ରମଣ କାହାଣୀ ଇଣ୍ଡୋନେସିଆ ଅନୁଭୂତି, ଦୂରଦୂରାନ୍ତର, ଅନ୍ତରଙ୍ଗ ଭାରତ, ଅନ୍ତରଙ୍ଗ ଭାରତ। ମହାପାତ୍ର ଯତୀନ୍ଦ୍ର କୁମାରଙ୍କ ଭ୍ରମଣ କାହାଣୀ କେତେ ଦେବାଳୟ, ନର୍ମଦା କନ୍ୟାକୁମାରୀ ଇତ୍ୟାଦି।
ମାୟାଧର ମାନସିଂହଙ୍କ ଭ୍ରମଣ କାହାଣୀ ପଶ୍ଚିମ ପଥିକ। ରବୀନ୍ଦ୍ରନାଥ ସିଂହଙ୍କ ଭ୍ରମଣ କାହାଣୀ ଗୋଆ ଯାତ୍ରୀ। ଉମାଚରଣ ମିଶ୍ରଙ୍କ ଭ୍ରମଣ କାହାଣୀ ଆମେରିକାର ଚିଠି। ରାଧାନାଥ ରଥଙ୍କ ଭ୍ରମଣ କାହାଣୀ ବିଲାତ ଡାଏରୀ। ନବସଭ୍ୟତାର ଦେଶ ଦେଖେଇକି। ଶରତ ଚନ୍ଦ୍ର ମିଶ୍ରଙ୍କ ଭ୍ରମଣ କାହାଣୀ ୟୁରୋପ ଦେଖା। ଶାନ୍ତନୁ ଆଚାର୍ଯ୍ୟଙ୍କ ଭ୍ରମଣ କାହାଣୀ କରଞ୍ଜିଆ ଡାଏରୀ। ଶ୍ରୀ ରାମଚନ୍ଦ୍ର ଦାସଙ୍କ ଭ୍ରମଣ କାହାଣୀ ୟୁରୋପରେ ମୋର ଅନୁଭୂତି। ଶ୍ରୀହର୍ଷ ମିଶ୍ରଙ୍କ ଭ୍ରମଣ କାହାଣୀ ପଶ୍ଚିମ ଦିଗନ୍ତ ବିପୁଳା ଯେ ପୃଥିବୀ। ସଦାଶିବ ମିଶ୍ରଙ୍କ ଭ୍ରମଣ କାହାଣୀ ମାର୍କିନ ପରିକ୍ରମା। ସହଦେବ ସାହୁଙ୍କ ଭ୍ରମଣ କାହାଣୀ ଭିନ୍ନ ଦେଶ ଭିନ୍ନ ଦୃଷ୍ଟି। ସାତକଡ଼ି ହୋତାଙ୍କ ଭ୍ରମଣ କାହାଣୀ କାଶ୍ମୀରରୁ କନ୍ୟାକୁମାରୀ। ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ କାହାଣୀ ଅନେକ ଶରତ। ସୁରେନ୍ଦ୍ର ରଥ ଦ୍ୱିବେଦୀଙ୍କ ଭ୍ରମଣ କାହାଣୀ ରାଜଭବନରୁ ହସ୍ତଲିପି। ସୁସ୍ମିତା ବାଗଚୀଙ୍କ ଭ୍ରମଣ କାହାଣୀ ମୋ ଝରକାରୁ ପୃଥିବୀ। ସୂର୍ଯ୍ୟକାନ୍ତ ଦାସଙ୍କ ଭ୍ରମଣ କାହାଣୀ ଅଳକାପୁରୀରୁ ଆମେରିକା ମତ୍ସ୍ୟ ଦର୍ଶନ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ କାହାଣୀ ପେକିଂ ଡାଏରୀ। ଶତ୍ରୁଘ୍ନ ନାଥଙ୍କ ଭ୍ରମଣ କାହାଣୀ 1955। ନେକ୍ସଟ, ଆଲୋଚନା ଓ ସମାଲୋଚନା। ଗାନ୍ଧୀ ମଣିଷର ରଚୟିତା ଶରତ କୁମାର ମହାନ୍ତି, ସମାଲୋଚନା ସହିତ ଗାନ୍ଧୀ ବିଦଗ୍ଧ ମାନସ ଦାଶରଥୀ ଦାସ। ଓଡ଼ିଆ ସାହିତ୍ୟ ନାରୀବାଦର ଲେଖକ ଡକ୍ଟର ସବିତା ପ୍ରଧାନ। ସାହିତ୍ୟ ପ୍ରାଣ କୃଷ୍ଣଚରଣ କାହାର ଲେଖାଯାଇଛି? କୈଳାସ ଚନ୍ଦ୍ର ପଣ୍ଡା। କବିତ୍ୱ ଓ ସୃଜନଶୀଳତାର ଲେଖକ ଡକ୍ଟର ସଂଘମିତ୍ରା ମିଶ୍ର। ଲୋକ ସାହିତ୍ୟର ରୂପରେଖ କିଏ ଲେଖିଥିଲେ? ଡକ୍ଟର ଅନାଦି ଗାଣ। କୁନ୍ତଳା କୁମାରୀ ଓ ଅନ୍ୟାନ୍ୟ ଆଲୋଚନାର ଲେଖକ ଡକ୍ଟର ସବିତା ପ୍ରଧାନ। ସର୍ଜନ ସମ୍ବାଦ କିଏ ଲେଖିଥିଲେ? ଡକ୍ଟର ଅଜୟ କୁମାର ମିଶ୍ର। ଚିନ୍ତନ ମଞ୍ଜୁଷା କାହା ଦ୍ୱାରା ଲେଖା ହୋଇଥିଲା? ଡକ୍ଟର କିଶୋର ଚନ୍ଦ୍ର ଦାସ। ମାଦଳା ପାଞ୍ଜି ପ୍ରବନ୍ଧର ପ୍ରାବନ୍ଧିକ ଆର୍ତ୍ତବଲ୍ଲଭ ମହାନ୍ତି। ଓଡ଼ିଆ କେବେ ଏହି ସମାଲୋଚନା ସାହିତ୍ୟର ଲେଖକ ଗୋଲକ ବିହାରୀ ଧଳ। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ବଂଶୀଧର ମହାନ୍ତି। ଓଡ଼ିଆ ସାହିତ୍ୟ ସମାଲୋଚନାର ଇତିହାସ ଡକ୍ଟର ଅସିତ କବି। ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ବାସୁଦେବ ସାହୁ। ଭାଷା ବିଜ୍ଞାନର ରୂପରେଖ ବାସୁଦେବ ସାହୁ। ପ୍ରବନ୍ଧ ମଧୁକୋଷ ପ୍ରବନ୍ଧର ଲେଖକ ବାସୁଦେବ ସାହୁ। ଓଡ଼ିଆ ଧ୍ୱନିତତ୍ତ୍ୱ ଶବ୍ଦ ସମ୍ଭାର ଧନେଶ୍ୱର ମହାପାତ୍ର। ଓଡ଼ିଆ ଉପନ୍ୟାସ ଏହି ପ୍ରବନ୍ଧଟି କିଏ ଲେଖିଥିଲେ? କୃଷ୍ଣଚରଣ ବେହେରା। କୃଷ୍ଣଚରଣ ବୀଥିକା ଏହି ପ୍ରବନ୍ଧର ଲେଖକ କୃଷ୍ଣଚରଣ ବେହେରା।
ନାଟ୍ୟ ସାହିତ୍ୟ ପରିଚୟ ପ୍ରବନ୍ଧର ଲେଖକ କୃଷ୍ଣଚରଣ ବେହେରା। ପ୍ରସଙ୍ଗ ଗଳ୍ପ ଓ ଉପନ୍ୟାସର ପ୍ରବନ୍ଧ କୃଷ୍ଣଚନ୍ଦ୍ର ବେହେରା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପ୍ରବନ୍ଧଟି କିଏ ଲେଖିଥିଲେ? କୃଷ୍ଣଚରଣ ବେହେରା। କୃଷ୍ଣଚରଣ କୃତି ଓ କୃତିତ୍ୱ ପ୍ରବନ୍ଧଟିର ଲେଖକ ସମ୍ପାଦନା ମଣ୍ଡଳୀ। ଗୌରଶଙ୍କର ସରି ଗୋରାଙ୍କ ଦୃଷ୍ଟିରେ ଗାନ୍ଧୀ ଓ ନାରୀଶ୍ୱରବାଦ ଏହି ପ୍ରବନ୍ଧର ଲେଖକ ଧନେଶ୍ୱର ସାହୁ। ଓଡ଼ିଆ ଗଳ୍ପର ଉନ୍ମେଷ ଓ ଉତ୍ତରଣ ଏହି ପ୍ରବନ୍ଧଟି କିଏ ଲେଖିଥିଲେ? ଡକ୍ଟର ବୈଷ୍ଣବ ଚରଣ ସାମଲ। ଓଡ଼ିଆ ସାହିତ୍ୟର ରାଧାନାଥ ଓ ସତ୍ୟବାଦୀ ଯୁଗ ପ୍ରବନ୍ଧର ପ୍ରାବନ୍ଧିକ ବୈଷ୍ଣବ ଚରଣ ସାମଲ। ସାହିତ୍ୟ ସମ୍ବାଦ ପ୍ରବନ୍ଧର ପ୍ରାବନ୍ଧିକ ବୈଷ୍ଣବ ଚରଣ ସାମଲ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ପାଶ୍ଚାତ୍ୟ ଡକ୍ଟର ଜ୍ୟୋତ୍ସ୍ନାମୟୀ ପ୍ରଧାନ। ରକ୍ତ ମାଟିର ସ୍ଥାପତ୍ୟ ଓ କାଳୀଚରଣଙ୍କ ନାଟ୍ୟଦୃଷ୍ଟି ବିଜୟ କୁମାର ଶତପଥୀ। ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇନାଟ ପ୍ରବନ୍ଧଟିର ପ୍ରାବନ୍ଧିକ ଗୌରାଙ୍ଗ ଚରଣ ଦାସ। ସାହିତ୍ୟ ଚିନ୍ତା ଏହି ପ୍ରବନ୍ଧର ପ୍ରାବନ୍ଧିକ ଚିନ୍ତାମଣି ବେହେରା। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଇତିବୃତ୍ତ ମୃତ୍ୟୁଞ୍ଜୟ ନାୟକ। ତିନୋଟି ସମାଲୋଚନା ବାଉରୀ ବନ୍ଧୁ କର। ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁ କର। ତୃତୀୟ ନେତା ଡକ୍ଟର ନଟବର ଶତପଥୀ। ବିବିଧ ପ୍ରସ୍ତାବ ଦାଶରଥି ଦାସ। କବିସୂର୍ଯ୍ୟ କାବ୍ୟପ୍ରଭା ଦାଶରଥି ଦାସ। ସାହିତ୍ୟର ଡାଳପତ୍ର ସୁରେନ୍ଦ୍ର କୁମାର ମହାରଣା। ସାହିତ୍ୟର ଇତିହାସ ଅଜୟ କୁମାର ପଟ୍ଟନାୟକ। କିସ ପୁଣି ଦେଖା ନଯାଏ ଦେବୀ ପ୍ରସନ୍ନ ପଟ୍ଟନାୟକ। ପଣ୍ଡିତ ନୀଳକଣ୍ଠ ଓ ଓଡ଼ିଆ ଭାଷାତତ୍ତ୍ୱ ବିଜୟ ପ୍ରସାଦ ମହାପାତ୍ର। ଓଡ଼ିଆ ପୁରାଣ ସାହିତ୍ୟ ଡକ୍ଟର ନୃସିଂହ ଷଡ଼ଙ୍ଗୀ। ଧର୍ମ ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ କୃଷ୍ଣଚନ୍ଦ୍ର ପ୍ରଧାନ। ଓଡ଼ିଆ ସାହିତ୍ୟରେ ଶୈବଧର୍ମ କୃଷ୍ଣଚନ୍ଦ୍ର ପ୍ରଧାନ। ଓଡ଼ିଆ କାବ୍ୟଶୈଳୀ ସୁଦର୍ଶନ ଆଚାର୍ଯ୍ୟ। ଚେତନାର ଭିନ୍ନ ସ୍ୱର ଗୌରାଙ୍ଗ ଚରଣ ଦାସ। ସୁଅ ମୁହଁର ପତର ଶ୍ରୀଧର ଦାସ। ନାରୀ ମନସ୍ତତ୍ତ୍ୱ। ନାରୀ ମନସ୍ତତ୍ତ୍ୱର ଆତ୍ମଜୀବନୀ କାହା ଦ୍ୱାରା ଲେଖାଯାଇଛି? ଫକୀରମୋହନ ସାହୁ। ନାରୀ ମନସ୍ତତ୍ତ୍ୱ କିଏ ଲେଖିଥିଲେ? ଫକୀରମୋହନ ସାହୁ। କବିତା ପଙ୍କ୍ତି ଦେଖିବା। ଉଠିଲୁ ଏଡ଼େ ବେଗି କାହିଁରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ? ପଦାବଳୀ, ଗୋପାଳକୃଷ୍ଣ। ଶ୍ୟାମ ଅପବାଦ ମୋତେ ଲାଗିଥାଇ ପ୍ରାଣ ସହି, ତିନି ସେହି ଚିନ୍ତାରେ ମହି ତିନି ଯାଉ।
ଶ୍ୟାମ ଅପବାଦ ମୋତେ ଲାଗିଥାଉ। ଗୋପାଳକୃଷ୍ଣ। ପ୍ରବେଶ ହୋଇଲା ଆସି ପ୍ରଦୋଷକାଳ। ଶଶିକଳା ଦିଶିଲା ଗଗନ ମଣ୍ଡଳ। ରୁକ୍ମିଣୀ ବିବାହ, କାର୍ତ୍ତିକ ଦାସ। ଆରେ ନୀଳଶୈଳ ଆହେ ନୀଳଶୈଳ ପ୍ରବଳ ମତ ବାରଣ। ମୋ ଆରତ ନଳିନୀ ବନକୁ କର ଦଳନ। ସାଲବେଗ। କାହିଁ ଗଲେ ମୁରଲୀ ଫୁଙ୍କା, ଚୂଳ ବଙ୍କା ତାଙ୍କ ନୟନ ବଙ୍କା। ସାଲବେଗ। ଚାରି ଭକ୍ତି ମଧ୍ୟରେ ପ୍ରେମ ଭକ୍ତି ଅଟେ ସାର। ସେ ଭକ୍ତି ଅଟଇ କଠ ଗୋପୀମାନଙ୍କର। ରହସ୍ୟମଞ୍ଜରୀ, ଦେବଦୁର୍ଲ୍ଲଭ ଦାସ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତ, ଜଗନ୍ନାଥ ଦାସ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଭାଗବତ, ଜଗନ୍ନାଥ ଦାସ। କହଇ ମନ ଆରେ ମୋ ବୋଲକର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ମନବୋଧ ଚଉତିଶା, ଭକ୍ତଚରଣ। କହିଲି କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର ବାହୁଡ଼ି ନୋହିଲା କହିଲି କେଶବ କହିଲି। ମାର୍କଣ୍ଡେୟ ଦାସ। ବାଧିଲା ଜାଣି କ୍ଷମା କର ନୋହିଲେ, ରମା ରମଣ ଦିଅ ଦଣ୍ଡେ ତାଳି। ସର୍ପଜଳନ, କବିସୂର୍ଯ୍ୟ ବଳଦେବ ରଥ। ପାଣିଙ୍କ ଆରତ ଦୁଃଖ ଅପମିତ୍ର, ଦେଖୁ ଦେଖୁ କିବା ସହୁ। ମୋ ଜୀବନ ପଥେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ଲାବଣ୍ୟବତୀ। କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ, କ୍ଷିତି ଖ୍ୟାତିକୁ ସମର୍ପିଲି। ନୀଳାଦ୍ରି ଚଉତିଶା, ଉପେନ୍ଦ୍ର ଭଞ୍ଜ। ନାରୀ ବାରି ବାରି ନୋହିଲେ ତହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟେ। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ। ଲଲାଟ ଲପନ ଚାନ୍ଦ ଦରପଣ, ଚିକୁର ଚାମୁର ଯହିଁରେ। ତରଙ୍ଗ କୁରଙ୍ଗ ନୟନ ତୁରଙ୍ଗ, କି ରଙ୍ଗ କରଇ ତହିଁରେ। ଲାବଣ୍ୟବତୀ। ଲାବଣ୍ୟବତୀରେ ବସନ୍ତ ବର୍ଣ୍ଣନା। ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର। ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲେଣି ଭ୍ରମର। ଲାବଣ୍ୟବତୀରେ ବସନ୍ତ ବର୍ଣ୍ଣନା। ଲାବଣ୍ୟବତୀରେ ବର୍ଷା ବର୍ଣ୍ଣନା। ଦେଖି ନବ କାଳିକା ବକାଳିକା ମାଳିକା ଆଡ଼ି କାଳିକା କ୍ଳାନ୍ତ ଶ୍ରମରେ। ରକ୍ଷା କେମନ୍ତ କରି କରିବା ମତ କରି, ଗତିକି ଏମନ୍ତ ବିଚାରି। ବର୍ଷା ବର୍ଣ୍ଣନା। ନେକ୍ସଟ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଲାବଣ୍ୟବତୀ। ନାରୀମାନେ ଜଳରେ ସ୍ନାନ କଲାବେଳେ କବିଙ୍କର ଭାବନା। ନେକ୍ସଟ, ଚନ୍ଦ୍ରକୁ ନିନ୍ଦା କରିଛି ମୁଖ ହାସ କାନ୍ତି, ସାରଙ୍ଗକୁ ନିନ୍ଦୁଛି ନୟନ ଭୁରୁପନ୍ଥୀ। ଲାବଣ୍ୟବତୀ ଏକମ ଛାନ୍ଦ। ଅଣିମାଦି ସୁଖଦାୟୀ କର ଧୀର ଧ୍ୟାନ ନୀଳାଚଳ ନାୟକ, କର ସାଧୁଜନେ ମନକୁ ଏକ, କର ଧୀର ଧ୍ୟାନ ନୀଳାଚଳ ନାୟକ। ରସକଲ୍ଲୋଳ। ଗରଳ ଲଭିଲେ ଶିବ। ଭାଗ୍ୟବାନ ସଦା ଭାଗ୍ୟବାନ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କମଳା କେଶବ, ଗରଳ ଲଭିଲେ ଶିବ। ଇନ୍ଦୁମତୀ। ଅପ୍ରାକୃତ ପ୍ରେମ ଜୟ ରାଜା ହରି, ଅପ୍ରାକୃତ ପ୍ରେମ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି ଅବତାରୀ। ବିଦଗ୍ଧ ଚିନ୍ତାମଣି। କୋଇଲି କେଶବ ଯେ ମଥୁରାକୁ ଗଲେ, କାହା ବୋଲେ ଗଲେ କୃଷ୍ଣ ବାହୁଡ଼ି ନୋହିଲେ ଲୋ। କେଶବ କୋଇଲି। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଦଂଶ। ସ୍ୱର୍ଗାରୋହଣ ପର୍ବ, ମହାଭାରତ, ସାରଳା ଦାସ। କୁସ୍ଥାନେ ବସିଲି ନ ବସିଲି ବିପ୍ରଗୋଷ୍ଠୀ, ଶିଶୁ ବୁଦ୍ଧି ମୋହର ବୟସ ଅଳ୍ପଟି। ମଧ୍ୟପର୍ବ, ସାରଳା ଦାସ। ଯିବି ପଳାଇ ଦୂରେ ସୁଦୂରେ ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ। ଅନ୍ନଦାଶଙ୍କର ରାୟ। ବହ୍ନି ସବୁଜ କବିତା। ବଂଶୀ କାନ୍ଦିଗଲା ଦୂର ବିଲ ବନ ପଥେ, ସ୍ୱର ରହିଗଲା ଏ ମୋର ମନ ମରମଗତେ। ଲୋହିତ ବ୍ୟଥା, କାଳିନ୍ଦୀ ଚରଣ ପାଣିଗ୍ରାହୀ। ପୌଷ ତରୁ ମୁଁ ଗୋ ପଳିତ ମୋ ପତର, ନିରାଶା ପରଶରେ ଝରୁଛି ଅକାଳେ। ଯାତ୍ରା ସଙ୍ଗୀତ। ତମ ଆଖି, ତମ ଆଖି ଗାଁ ମୁଣ୍ଡ ଦୀର୍ଘି, ଲମ୍ବା ଲାଞ୍ଜି ନେଳି କଳା। ବସନ୍ତ ଆସେ ଯେ ଠେଲି ଧକ୍କା ଖାଇ କୁକୁଡ଼ାର ଦେହେ, ଭାଙ୍ଗି ବହୁ ମହୁର ମାଟିରେ ଗଡ଼ାଏ ଅବା ଫୁଲ ବଣ ସଞ୍ଜେ। ରାଜଜେମା। ତୁମେ ନୀଳକଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇ ଯାଅ, ଚାଲିଲା ବେଳକୁ ମୁଁ ନୁହେଁ ତୁମେ ରକ୍ତରେ ବୁଡ଼ିଥାଅ। କବିତା ଶ୍ରୀରାଧା, ରମାକାନ୍ତ ରଥ। ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜାରେ, ମିଡ଼ିୟମ ଧୋତି ଓ ଇସ୍ତ୍ରୀକାର ଅଧା କାମିଜରେ। କବି ଲଣ୍ଠନ, ରମାକାନ୍ତ ରଥ। ସେତେବେଳେ ବସ୍ ବାବୁ ସହରର ବ୍ୟବସାୟୀ। Byron, Pope, Shakespeare, Wordsworth, Milton, Homer. History, philosophy, botany ବିଲାତରୁ ହେଉଛି ସେ ଆମଦାନୀ। ହାଟ ବାହୁଡ଼ା, ଫକୀରମୋହନ ସେନାପତି। ମୋ ନାମ ଭଣିଲେ ଅବଶ୍ୟ ଅନେକ ଦେବି ଗ୍ରାମ ଦେଶ, ମୋ ଗ୍ରାମେ ଦେବି ଅଧିକାର ଦେଖ ମୁଁ ଜଗତ ଈଶ୍ୱର। ଦୀନକୃଷ୍ଣ ଦାସ। ତୁମରି ଦାନ୍ତରେ ମୋର ଓଠ ଯିବ ଛିନ୍ନ ଭିନ୍ନ ହୋଇ, ତୁମରି ଛାତିରେ ଯିବ ଦଳି ହୋଇ ବାଲିରେ ନିଶୂନ ନିଘଞ୍ଚ ତୁମର ଦେହର ରକ୍ତ। ସମୁଦ୍ର ସ୍ନାନ। କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଡ଼ ବିପତ୍ତି। କବିର ବ୍ୟଥା, ଦୀନକୃଷ୍ଣ ଦାସ। ଦୁଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରୀତି, ସୁନ୍ଦର ପଣର ଚିରନ୍ତନ ରୀତି। ଚିଲିକା, ରାଧାନାଥ ରାୟ। ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତର ସହଜ ସରଳ ସହସ୍ର ବିସ୍ମୃତ ରାଶି। ରବୀନ୍ଦ୍ରନାଥ ଠାକୁର।
ହରେକୃଷ୍ଣ ଦାସ ଚାହେଁ ଅବାକ୍ ଆଶ୍ଚର୍ଯ୍ୟ ଆଜି, ଏତେ ଭିଡ଼, ଏତେ ଲୋକ, ଏତେ ଏତେ ଦୋକାନ ଆଲୁଅ। ହରେକୃଷ୍ଣ ଦାସ, ଗୁରୁପ୍ରସାଦ ମହାନ୍ତି। ଯେମିତି ନିବୃତ୍ତ ଏକ ଗଡ଼ଜାତ ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଅସ୍ତ ଗଛ ଡାଳ। ଚନ୍ଦ୍ରଚୂଡ଼ା, ରମାକାନ୍ତ ରଥ। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବନ୍ଧ ଶୋଣିତ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଅନନ୍ତ ଚରଣ ପଟ୍ଟନାୟକ। ସୁପ୍ତ ମଣିଷ ଜାଗ, ଅନ୍ତର ତଳେ ଖେଳୁ ଚଞ୍ଚଳେ ମୁକ୍ତିର ଅନୁରାଗ। ସଚ୍ଚି ରାଉତରାୟ। ଚାରି ଭକ୍ତି ମଧ୍ୟରେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କଠ ଗୋପୀଙ୍କର। ରହସ୍ୟ ମଞ୍ଜରୀ, ଦେବଦୁର୍ଲ୍ଲଭ ଦାସ। ମୋତି ମୂଲ୍ୟ କାହୁଁ ଜାଣିବ ଶବର, ମୋତି ଫିଙ୍ଗି କରେ ଗୁଞ୍ଜାରେ ଆଦର। ରାଧାନାଥ ରାୟ। ଦରବାର। ଧର୍ମ ଏକ ପଥ ବଢ଼ିଛି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ସମ୍ପର୍କରେ କବିତା, ରାଧାନାଥଙ୍କ ଦରବାର କାବ୍ୟ। ରାଜା ଯାହା ଦେଲେ ହରଷେ ପାଉ ପାଉ ଗାଲ ଗରୁଡ଼େ। କବି ଯଦୁମଣି ମହାପାତ୍ର। ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତକୁ ଦେଲି ଗଦା ନ ଟେକି। ଯଦୁମଣି ମହାପାତ୍ର। ସାନ ବଡ଼ ଜ୍ଞାନ ଭେକର ଭିଆଣ, ଭେକ ତଳେ କେହି ନାହିଁ ବଡ଼ ସାନ। ଦରବାର, ରାଧାନାଥ ରାୟ। ସାଗର ଶୟନ ପରିହରି ଦେବୀ ବିଶ୍ୱଜ୍ୟୋତିନୀ, ରଞ୍ଜିଲେ ପ୍ରବାଳ ପାଟଳ ଆଲୋକେ ନଭ ମେଦିନୀ। ଭାଷା, ରାଧାନାଥ ରାୟ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ରଙ୍ଗେ। ଚନ୍ଦ୍ରଭାଗା, ରାଧାନାଥ ରାୟ। କରିଥିଲି ଆଶା କରିବି ଯାପନ, ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। ଚିଲିକା, ରାଧାନାଥ ରାୟ। ସ୍ୱରୂପା ଅଂଶୁପା କଳେ ଅଗୋଚର, ପୂଜାସ୍ପଦ ହେଲା ଗୋପଦ ପୁଷ୍କର। ଚିଲିକା, ରାଧାନାଥ ରାୟ। ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର। ପ୍ରେମ ସମ୍ପର୍କରେ ନନ୍ଦିକେଶରୀ କାବ୍ୟ, ରାଧାନାଥ ରାୟ। ଚିଲିକା ତୋହର ଏହି ଶୋଭାବନ, ବନ ମହୋତ୍ସବ ହୃଦ ସାୟନ୍ତନ। ଚିଲିକା କବିତା। ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଚିଲିକା କାବ୍ୟ, ରାଧାନାଥ ରାୟ। ସୁଖ ରୂପେ ଯାର ଜନନେତ୍ର ଦିଶେ, ହାତେ ଆସେ ତାହୁଁ ପଡ଼ିବାର ପାଇଁ। ଚିଲିକା କାବ୍ୟ, ରାଧାନାଥ ରାୟ। ଅଶବ୍ଦ ଅଶବ୍ଦ ଶବଦ ସେହି ଅରୂପ ଅରସ, କିନ୍ତୁ ରେ ପରମ ସତ୍ୟ ମହାନନ୍ଦ ରସ। ଋଷି ପ୍ରାଣେ ଦେବାବତାରଣ, ମଧୁସୂଦନ ରାଓ। ପଡ଼ିଯାଉ ଜଗତର ବାସନା ବିକାର, ଶୁଦ୍ଧ ପ୍ରେମ ହେମ ବିଶ୍ୱ ଜାଗୁ ଅନିବାର। କୌଣସି ପରଲୋକ ବାସିନୀ ପ୍ରତି, ବସନ୍ତ ଗାଥା, ମଧୁସୂଦନ ରାଓ। ହୃଦୟ ସଙ୍ଗତେ ହୃଦ ମିଳାଇବା ଆଶା, ଲୋଡ଼ିଲା ଏ ଦେହ ଯେହ୍ନେ ଦେହ ମିଳନ। ଯୌବନର ସ୍ୱପ୍ନ, ମଧୁସୂଦନ ରାଓ। ଏକ ଆତ୍ମା ଭିନ୍ନ ଦେହ ଥିଲୁ ଦୁଇ ଜଣ, ଛିନ୍ନ ହୋଇ ନଥିଲା ତ ପ୍ରୀତିର ବନ୍ଧନ। ପାଶୋରିବା, ଫକୀରମୋହନ ସେନାପତି। ମା'କୁ ସମ୍ମାନ ନ କରେ ଯେ ଜାତ, ସେହି ତ ଅଧର ସୁତ। ଜନ୍ମଭୂମି ଗ୍ରନ୍ଥାବଳୀ, ଫକୀରମୋହନ ସେନାପତି। ହରେ ବାୟା ହୋ, ଯେଉଁ କିଆରିରେ ଗହଳ ମାଡ଼ିଆ ଗହଳ ଧାନ ତୁ ସେଇ କିଆରି ଶୋ। ବର୍ଷା ଗ୍ରନ୍ଥାବଳୀ, ନନ୍ଦକିଶୋର ବଳ। ଡିବି ଡିବି ବାଜେ ଯୋଡ଼ି ନାଗରା ହୋ, କାଉ ଡାକେ କା କା।
ଅଦିନ ମେଘ ନିର୍ଝରଣୀ, ନନ୍ଦକିଶୋର। ପ୍ରେମିକ ନୟନ ସାର ଦରପଣ, ଅନ୍ତର ପରୀକ୍ଷା ପାଇଁ। ନାହିଁ ଯେତେ ପ୍ରେମ ହୃଦୟ ଅଭ୍ୟନ୍ତରେ, ଛାୟା ବା ପଡ଼ିବ କାହିଁ? ଶର୍ମିଷ୍ଠା, ନନ୍ଦକିଶୋର। ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଅବକାଶ ଚିନ୍ତା, ଗୋପବନ୍ଧୁ ଦାସ। ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ। ବନ୍ଦୀର ଆତ୍ମକଥା, ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବନ୍ଦୀର ଆତ୍ମକଥା, ଗୋପବନ୍ଧୁ ଦାସ। ପ୍ରେମ ପରା ସହେ ସହି ସୁଖ ପାଏ, ପ୍ରେମ ନ ଜଣାଇ କେବେ ଶୋଚନା। ବ୍ୟଥିତ ପ୍ରାଣର ଅଶ୍ରୁ କାରା କବିତା। ମୋର ପିଣ୍ଡେ ପ୍ରେମ ଏକ ଅମର ସଞ୍ଚାର, ପାର୍ଥିବ ଜଗତେ ପ୍ରେମ ସ୍ୱର୍ଗ ସୁଧା ଧାର। ପ୍ରେମିକର କିଏ ପରିଣାମ କାରା କବିତା, ଗୋପବନ୍ଧୁ ଦାସ। ଜୀବନ ପ୍ରଭାତେ ଆପଣାର ବୋଲି କରିଥିଲି ଯାକୁ ପରାଣ ସଖା, ଗୋପବନ୍ଧୁ ଦାସ। ଗିରି ସାଗର ନଦୀ ତପନ ଶଶୀ, ସର୍ବେ ଚୁମ୍ବିବେ ମୋତେ ପ୍ରେମ ପରଶି। ବିଶ୍ୱ ବିମଳନ ଚିତ୍ର କାରା କବିତା, ଗୋପବନ୍ଧୁ ଦାସ। ରହ ରହ ଅବା ବତାସ ରହ ବରଷାଧାରା, କୁଆଁର ପୁନେଇଁ ହେଉରେ ଆଜି ରଜନୀ ସାରା। ରାମଚଣ୍ଡୀରେ ରାତ୍ରି, ନୀଳକଣ୍ଠ ଦାସ। ଏଡ଼େ ହୀନମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ିଶାଳରେ କିମ୍ପାଇଁ ବାହେ ତଣ୍ଟି ଚିପି ନ ମାରିଲ? କାଳିଜାଈ, ନୀଳକଣ୍ଠ ଦାସ। ତଥାପି ମୋର ଆତ୍ମା ଫୁଲ ନ ଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗଶିଉଳି। ଶେଫାଳୀ ପ୍ରତି, କୁନ୍ତଳା କୁମାରୀ ସାବତ। ଯୌବନ ଥରେ ଗଲେ ଆଉ ଆସେନା, ବୃଥା ପରାଣ ରୂପେ ଝୁରେ ବାସନା। ଯୌବନ ଗଲେ ଥରେ ଆଉ ଆସେନା, ସବୁଜ କବିତା। ବଂଶୀ କାନ୍ଦିଲା ଦୂର ବିଲବନ ପଥେ, ସ୍ୱର ରହିଗଲା ଏ ମୋର ମରମ ଗଥେ। ଲୋହିତର ବ୍ୟଥା, କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମଧ୍ୟାହ୍ନେ ପ୍ରଦୋଷ ଚିନ୍ତା ପଡ଼ଇ ମୋ ମନେ, କବି ଗୋପବନ୍ଧୁ ଦାସ। ପୌଷ ତରୁ ପୌଷ ତରୁ ମୁଁ ଗୋ ପଳିତ ମୋ ପତର, ନିରାଶା ପରଶରେ ଝରିଛି ଅକାଳରେ। ଶେଷ ଗୀତ, ବୈକୁଣ୍ଠନାଥ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନ ଦେଲେ କିଛି ବୋଲି କହିବି କି ହେ ଆଉ? ଶେଷ ଗୀତିକା, ବୈକୁଣ୍ଠ ପଟ୍ଟନାୟକ। ରୁକ୍ଷ ଏ ମରୁ ବୃନ୍ଦାବନେ ଉପମାର କାହିଁ ସ୍ଥାନ, ଗୋଲୋକରେ ରାସ କାହିଁ ବା ପ୍ରଣୟ କଠିନ ଧରିବ ପ୍ରାଣ। ନେକ୍ସଟ। ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭଗ୍ନ ପାଶେ ଭସ୍ମ ପାଶେ, ଦେବ ଗୋ ତାରେ ଦେହର ଛାଇ। କବି ମାୟାଧର ମାନସିଂହ। ଚନ୍ଦ୍ରମା ଉଠିଛି ଊର୍ଦ୍ଧ୍ୱେ ବିରାଟ ଧରଣୀ, ନୀରବ ନିସ୍ତବ୍ଧ ଶାନ୍ତି ମହାନଦୀ ଜଳ କ୍ଳାନ୍ତ ଶିଶୁ ମହାନଦୀରେ ଜ୍ୟୋତ୍ସ୍ନା ବେହାର। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି। ନୀଳ ଆକାଶର ପକ୍ଷୀଟେ ସମ ଉଡ଼ୁ ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। ରାଧାମୋହନ ଗଡ଼ନାୟକ। ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର। ନେପଥ୍ୟ ଅଛି ଯେତେ ଯାହାର ସବୁ, କରିବି ମୁଁ ତା ଆବିଷ୍କାର। ଅପଥଗାମୀ, ରାଧାମୋହନ ଗଡ଼ନାୟକ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। ତପସ୍ୱିନୀ, ଗଙ୍ଗାଧର ମେହେର। ଚମ୍ପା ଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ, ଆସିଲା କୂଳ ଡେଇଁ ଶୁଖିଥିଲା ଭରା ନଈ ଛାଡ଼ି। ସଚ୍ଚି ରାଉତରାୟ। କିରୋସିନ କିଛି ଧୂଆଁବତୀ ଶିଖା ଏବଂ କିଛି କୀଟ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ। ଲଣ୍ଠନ, ରମାକାନ୍ତ ରଥ। ସଭ୍ୟତାର କାଳସର୍ପ ବିଷେ ହୋଇ ଘାରି, ପଡ଼େ ନାହିଁ ତୁମ ବ୍ୟଥା ଶ୍ରବଣେ କାହାରି। ମୂକ ଭଗବାନ, ବୈକୁଣ୍ଠନାଥ ପଟ୍ଟନାୟକ। ଯେତେବେଳେ ଚନ୍ଦ୍ର ବୁଡ଼ିଯିବ ଅନ୍ଧାର ସମୁଦ୍ରକୁ ଦୁଲୁସାହି ଫେରିବ ସେ ବାଘ। ଚନ୍ଦ୍ରମାର ଚୁଡ଼ି, ରମାକାନ୍ତ ରଥ। ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମରି ବୋଝ। ଗୁରୁପ୍ରସାଦ ମହାନ୍ତି। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖି ତହିଁ କଟିକଙ୍କାଳ ଭଗ୍ନ ବୁକୁର ସ୍ତୂପ। ଦ୍ରୌପଦୀର ଶାଢ଼ୀ, ସଚ୍ଚି ରାଉତରାୟ। ଥରେ ତୁମ ଛାତି ଦିଶୁଛି କିଶୋରର ସ୍ତନ କବିତା, ଭାନୁଜୀ ରାଓ। ନିସ୍ତବ୍ଧ ଜୀବନ ସ୍ରୋତ ଧାଇଁଛି କିପରି ଭେଟିବାକୁ ମୃତ୍ୟୁସିନ୍ଧୁ କରାଳ ଲହରୀ। ଜୀବନ ଚିନ୍ତା, ମଧୁସୂଦନ ରାଓ। ମାଂସ ମଧ୍ୟ ଲୁଗାପରି କାଳକ୍ରମେ ହୁଏ ପୁରାତନ। ବର୍ଷା, ରମାକାନ୍ତ ରଥ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନ ଆଭାସ, ମୁହଁରେ ଖାକିର ହସ, ଆଖିରେ ତାର ରାତିର ଇସାରା। ପ୍ରତିମା ନାୟକ, ସଚ୍ଚି ରାଉତରାୟ। ତୁମେ ପୁଣି ଦେଖାହେବ ନିଛାଟିଆ ବାଲି ଚରେ, ଯେଉଁ ଅସ୍ତ ଜହ୍ନ ତଳେ ଅବା କେଉଁ ବିଷଣ୍ଣ ସନ୍ଧ୍ୟାରେ। ତୁମ ଦାନ୍ତରେ ମୋର ଓଠ ଯିବ ଛିନ୍ନଭିନ୍ନ ହୋଇ। ପ୍ରିୟ ବାନ୍ଧବୀ, ଗୁରୁପ୍ରସାଦ ମହାନ୍ତି। ମୁଁ ଦେଖେ ତମର ଦେହ ହଠାତ୍ ଯାଏ କାଦୁଅ ପାଲଟି, ଛିଣ୍ଡା ଚିଠି କାଗଜରେ ତୁମର ଯା ଅବଶିଷ୍ଟ ରହେ। ଅଳକା ସାନ୍ୟାଲ, ସଚ୍ଚି ରାଉତରାୟ। ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା, ଜୀବନର ଭଗ୍ନାଂଶ କେବଳ ତେଣୁ ଏହି ସହର ଗଳିରେ ଛିନ୍ନ ପ୍ରାଣହୀନ ଦେହ। ହରେକୃଷ୍ଣ ମହତାବ। ଖାରବେଳ ନିଛାଟିଆ ବୃନ୍ଦାବନ ସହର ବାଟ, ଉତ୍ତାପର ଟହ ଟହ ହସ ମଧ୍ୟେ ପ୍ରେମିକ ସମ୍ରାଟ। ରମାକାନ୍ତ ରଥ। ସୂର୍ଯ୍ୟାସ୍ତରେ ଖରା ସେଜ ନୁହେଁ। ମୋଟି ବେଶ୍ୟା ରବରବା ଚମଡ଼ାର ସ୍ତନ ନେଇ, ଭାରୀ ପେଟ ଉକୁଣି ମୁଣ୍ଡରେ ମୁଣ୍ଡେ। ରକ୍ତନଦୀ ସନ୍ତରଣ, ସୀତାକାନ୍ତ ମହାପାତ୍ର। ପ୍ରତିମା ନାୟକ ହସେ, ଉଠେ ତାର ସ୍ୱପ୍ନ ଆଭାସ। ପ୍ରତିମା ନାୟକ, ସଚ୍ଚି ରାଉତରାୟ। ବର୍ଷା ଋତୁ ନିଷ୍ଠୁର ନିର୍ମମ, ଫୁଟାଇ ରଙ୍ଗଣୀ ଫୁଲ ଖତକୁଢ଼। କାଳପୁରୁଷ, ଗୁରୁପ୍ରସାଦ ମହାନ୍ତି। ମୁଁ ତୁମକୁ ଦେଖେ ଆଜି ତୁମେ ଦିଅ ବ୍ଲାଉଜର ବୋତାମ, ତା ଦାଗ ତୁମେ ଧୁଅ ସେମିଜରୁ ଗରମ ପାଣିରେ। ଅଳକା ସାନ୍ୟାଲ, ସଚ୍ଚି ରାଉତରାୟ। ତୁମେ ବି ବୁଝିଥିବ ମୋ ମନର ସନ୍ଦେହ ଓ ଅନ୍ୟମନସ୍କତା। ଗୁରୁପ୍ରସାଦ ମହାନ୍ତି। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି। ନୀଳ ଆକାଶ ପକ୍ଷୀଟା ସମ ଉଡ଼ୁ ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। ରାଧାମୋହନ ଗଡ଼ନାୟକ। କୋଷ ଗ୍ରନ୍ଥ ପଞ୍ଜିକା। ସପ୍ତମ ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ବେଦର ଭାଷ୍ୟ କାହାକୁ ପ୍ରଥମେ ଅଭିଧାନ ବୋଲି କୁହାଯାଇଛି? ନିରୁକ୍ତକୁ ପ୍ରଥମ ଅଭିଧାନ ବୋଲି କୁହାଯାଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।